3 ଦିନ ଧରି ଜାରି ରହିଛି ବର୍ଷା। ବିଭିନ୍ନ ଜାଗାରେ ବର୍ଷାର ପରିମାଣ ବଢ଼ୁଛି। ଲଘୁଚାପ ପ୍ରଭାବରେ ଆଗକୁ ମଧ୍ୟ ଆହୁରି ବର୍ଷାର ସ୍ଥିତି ବଢ଼ିପାରେ ଏବଂ ବର୍ଷା ଫଳରେ, ଲଗାଣ ବର୍ଷା ଫଳରେ ବନ୍ୟାର ପରିସ୍ଥିତି ମଧ୍ୟ ଭୟଙ୍କର ହୋଇପାରେ। ଏହାକୁ ନେଇ ବନ୍ୟାର ବଡ଼ ଆଶଙ୍କା ବି ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ତାର ପ୍ରଭାବ ତଳମୁଣ୍ଡରେ ବ୍ୟାପକ ଭାବେ ଦେଖିବାକୁ ମିଳିଛି। ତଳମୁଣ୍ଡରେ ବି ବର୍ଷା ଅବିଶ୍ରାନ୍ତ ଭାବେ ଚାଲିଛି, ଅର୍ଥାତ୍ ଲଗାତାର ଭାବେ ବର୍ଷା ଦେଖିବାକୁ ମିଳିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି କହିବା, ସେଠି ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି ଏବଂ ଉପର ମୁଣ୍ଡର ଯଦି ଆମେ ଛତିଶଗଡ଼ ବା ପଶ୍ଚିମ ଓଡ଼ିଶା କଥା କହିବା, ସେଠି ମଧ୍ୟ ପ୍ରବଳ ବର୍ଷାର ସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ କି ଆଜି ସକାଳୁ ପ୍ରାଥମିକ ଭାବେ ପୂର୍ବରୁ 20ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଥିଲା। ଆଜି ସକାଳୁ ଆଉ 4ଟି ଗେଟ୍ ଖୋଲିଲା ଏବଂ ପରବର୍ତ୍ତୀ ସମୟରେ ଏବେ ଅପଡେଟ୍ ଆସୁଛି ଆଉ 4ଟି ଗେଟ୍ ଖୋଲାଯାଇଛି। ଏମିତି ମୋଟ 28ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି। ଯଦି ହୀରାକୁଦର ମୋଟ ଗେଟ୍ ସଂଖ୍ୟା କହିବା, 34ଟି ସୁଇଚ୍ ଗେଟ୍ ରହିଥିବା ବେଳେ 64ଟି କ୍ରେଷ୍ଟ ଗେଟ୍ ରହିଛି ଏବଂ ଇଏ ସବୁ ଗେଟ୍ ଦେଇକି ଯଦି ପରବର୍ତ୍ତୀ ସମୟରେ ଜଳ ନିଷ୍କାସିତ ହୁଏ, ତାହେଲେ ବନ୍ୟାର ପରିସ୍ଥିତି ଆହୁରି ଭୟଙ୍କର ସ୍ଥିତି ଆଡ଼କୁ ଯିବ। ଏବଂ ଜଳଧାରଣ କ୍ଷମତା ଯଦି କହିବା, ତାହେଲେ 630 ଫୁଟର କ୍ଷମତା ରହିଥିବା ବେଳେ ପାଖାପାଖି 617 ଫୁଟ ଯାଏ ବର୍ତ୍ତମାନ ଜଳ ପରିଲକ୍ଷିତ ହେଲାଣି। ତେଣୁ ସେଇଥିପାଇଁ ଜଳ ନିଷ୍କାସିତ କରିବାରେ ଲାଗିଛନ୍ତି କର୍ତ୍ତୃପକ୍ଷ ଏବଂ ଆଗକୁ ଯଦି ବର୍ଷା ଲାଗି ରହେ, ଲଗାଣ ବର୍ଷା ଆହୁରି ବ୍ୟାପକ ହୁଏ, ତାହେଲେ ତଳମୁଣ୍ଡରେ ଗୋଟିଏ ବନ୍ୟାର ଆଶଙ୍କା କରାଯାଇପାରେ। ବର୍ତ୍ତମାନ ଯେତିକି ଜଳ ନିଷ୍କାସିତ ହେଉଛି, ସେଇ କ୍ରମରେ ବା ସେଇ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ସର୍ବୋଚ୍ଚ ଯନ୍ତ୍ରୀଙ୍କର ଆକଳନ ରହୁଛି ଯେ ଗୋଟେ ସାମାନ୍ୟ ଧରଣର ବା ଗୋଟେ ଛୋଟ ଛୋଟ ଧରଣର ବନ୍ୟା ଦେଖାଦେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବର୍ଷାର ପରିମାଣ ବଢ଼ୁଛି, ଅଧିକ ପରିମାଣ ବା ଅଧିକ ମାତ୍ରାରେ ଜଳ ହୀରାକୁଦ ଦେଇ ପ୍ରବାହିତ ହେଉଛି, ତାହେଲେ ତଳ ମୁଣ୍ଡରେ ଆହୁରି ବଡ଼ ଆଶଙ୍କା ବନ୍ୟାକୁ ନେଇକି କରାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଚିତ୍ର ସାମ୍ନାକୁ ଆସିଛି ଏବଂ ତଳମୁଣ୍ଡର ବା ଉପକୂଳବର୍ତ୍ତୀ ଜିଲ୍ଲା ବା ଆଭ୍ୟନ୍ତରୀଣ ଜିଲ୍ଲା କଥା ଯଦି କହିବା, ଏଠି ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ଆଗକୁ ଆହୁରି ଲଘୁଚାପର ପ୍ରଭାବ ରହିବ। ତେଣୁ ତ ବର୍ଷାର ସ୍ଥିତିକୁ ନେଇକି, ପାଣିପାଗର ସ୍ଥିତିକୁ ନେଇକି ବର୍ଷାକୁ ଆହୁରି ଅଧିକ ଆକଳନ କରାଯାଉଛି। ବନ୍ୟାର ପରିସ୍ଥିତି ଆହୁରି ଅଧିକ ଆସିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆଇଏମ୍ଡିର ଯିଏ ଡିଜି ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆମର ପ୍ରତିନିଧି ସବନମ ଆଦାନୀ। କ'ଣ ପ୍ରତିକ୍ରିୟା ରଖୁଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଆସନ୍ତୁ ଶୁଣିନେବା।
ନିଶ୍ଚିତ ଭାବେ ଦେଖନ୍ତୁ, ଲଘୁଚାପକୁ ନେଇକି କ'ଣ ଅପଡେଟ୍ ରହିଛି, କିଭଳି ରହିବ ସମସ୍ତ ସିଚୁଏସନ୍, ତାକୁ ନେଇକି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାର ବର୍ତ୍ତମାନ ସ୍ଥିତି କେମିତି ଅଛି, କ'ଣ ଅପଡେଟ୍ ରହିଛି?
ଆଜି ସକାଳ 8:30 ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗରରେ, ଯାହାକି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ। ଏବଂ ଏହାର ପ୍ରଭାବରେ ଆପଣ ଦେଖିପାରୁଥିବେ ଯେ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଉପରେ କେମିତି ମେଘାଚ୍ଛନ୍ନ ଅଛି ଆକାଶ ଏବଂ ଏହାର ପରିମାଣରେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଓଡ଼ିଶାରେ। ଆମେ ଆଜି ଯେଉଁ ପୂର୍ବାନୁମାନ କରିଛୁ, ସେହି ଅନୁସାରେ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଆଜି କୋଷ୍ଟାଲ ଓଡ଼ିଶାରେ ପ୍ରଥମତଃ ପ୍ରବଳ ବର୍ଷା ହେବା ସହିତ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଲାଗିବ। ଅଳ୍ପ କେତେକ ଅଞ୍ଚଳରେ ହେଭିରୁ ଭେରି ହେଭି ରେନଫଲ୍, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ଆଜି ହୋଇପାରେ। ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଶେଷତଃ ଆପଣଙ୍କର କେନ୍ଦ୍ରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଅଳ୍ପ କେତେକ ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ବର୍ଷା ସହିତ ଯେତେବେଳେ ଏହି ଲୋ ପ୍ରେସର ସିଷ୍ଟମଟା ଆଜି ଫର୍ମେସନ୍ ହେଇଛି, ତାହା ଧୀରେ ଧୀରେ ମଧ୍ୟ ଘନୀଭୂତ ହେଉଛି। ଆଜି ସନ୍ଧ୍ୟା ପାଖାପାଖି ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇପାରେ ଏବଂ ଆସନ୍ତାକାଲି ଏହା ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ଏହା ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଦେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଗତି କରିବ। ତେଣୁ ଏହାର ପ୍ରଭାବରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ। ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ନିକଟସ୍ଥ ଆନ୍ଧ୍ରପ୍ରଦେଶର ଯେଉଁ ଉପକୂଳ ଅଞ୍ଚଳ ରହିଛି ଏବଂ ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତେଣୁ ସେଠାରେ ସମୁଦ୍ର ଅଶାନ୍ତ ରହିବ ଆଜି ଏବଂ କାଲି। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ଏହିସବୁ ଅଞ୍ଚଳରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ।
ସାର୍, କଟକ ଭୁବନେଶ୍ୱରରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହେଇଛି, ତା ସହିତ ହୀରାକୁଦରେ ମଧ୍ୟ ଅନେକ ଗୁଡ଼ିଏ ଗେଟ୍ ଖୋଲା ହେଇସାରିଛି, ଅପର କ୍ୟାଚମେଣ୍ଟରେ ବର୍ଷା ଅଧିକ ରହିଛି, ତ ବନ୍ୟାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଯେହେତୁ ଆପଣ ଦେଖିବେ ଏ ବର୍ଷ ଜୁଲାଇ ମାସରେ ବହୁତ ଭଲ ବର୍ଷା ହେଇଛି, ପ୍ରାୟତଃ 10% ଅଧିକ ବର୍ଷା ହେଇଛି ସାଧାରଣ ବର୍ଷା ଠାରୁ ଓଡ଼ିଶାରେ। ଏବଂ ତାପରେ ଅଗଷ୍ଟ ମାସରେ ମଧ୍ୟ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା ଅବପାତରେ ମଧ୍ୟ ପରିଣତ ହେଉଛି ଏବଂ ଯାହାଫଳରେ କି ବର୍ଷା ଲାଗି ରହିଛି ଓଡ଼ିଶାରେ। ତେଣୁ ମାଟି ସମ୍ପୂର୍ଣ୍ଣ ଭାବରେ ଆର୍ଦ୍ର ଅଛି, ପାଣି ମଧ୍ୟ ଠିଆ ହୋଇ ରହିଛି ଅନେକ ଜାଗାରେ। ତେଣୁ ପୁଣି ଏ ଯେଉଁ ବର୍ଷା ଆମେ ସୂଚନା ଦେଉଛୁ ଆଜି ଏବଂ ଆସନ୍ତାକାଲି, ତାହା ଫଳରେ ଖାଲୁଆ ଅଞ୍ଚଳ ବିଶେଷତଃ ଜଳମଗ୍ନ ହୋଇପାରେ। ଯେଉଁଠି ବନ୍ୟା ପ୍ରବଣ ଅଞ୍ଚଳ ରହିଛି ସେଥିରେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ଥାଇପାରେ। କିନ୍ତୁ ଆକ୍ଚୁଆଲି ଯେଉଁ ରିଭରାଇନ୍ ଫ୍ଲଡ଼ିଂ, ମାନେ ଯେଉଁଠି ନଦୀରେ ଯେଉଁ ବନ୍ୟା ଆସିଥାଏ, ତାର ପୂର୍ବାନୁମାନ ସେଣ୍ଟ୍ରାଲ ୱାଟର କମିଶନ ଏବଂ କନସର୍ନ ସଂସ୍ଥାମାନେ କରିବେ। କିନ୍ତୁ ସହରାଞ୍ଚଳରେ ଏବଂ ଖାଲୁଆ ଅଞ୍ଚଳମାନଙ୍କରେ ଏହା ଜଳମଗ୍ନ କରି ବନ୍ୟା ପ୍ଲାବିତ କରିପାରେ ଜାଗା ପରେ ଜାଗା। ଏହା ସହିତ ଯେଉଁ ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ବିଶେଷତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେ ପାହାଡ଼ିଆ ଅଞ୍ଚଳରେ ଏହି ପ୍ରବଳ ବର୍ଷା ହେବା ଫଳରେ କେଉଁଠି କେଉଁଠି ମଧ୍ୟ ଲ୍ୟାଣ୍ଡସ୍ଲାଇଡ଼ର ସମ୍ଭାବନା ରହିଛି।
ସାର୍, ଯେହେତୁ ଆହୁରି ଡିପ୍ରେସନ୍ ହେବାର ଯେଉଁଭଳି ଆପଣ କହୁଥିଲେ ସମ୍ଭାବନା ରହିଛି, ତ ଆଗାମୀ 2 ଦିନ ପର୍ଯ୍ୟନ୍ତ ଯେଉଁ ଡିପ୍ରେସନ୍ ହେବ ତାର ପ୍ରଭାବ କେତେ ରହିପାରେ ବା ଭୟାବହତା କେତେ ରହିପାରେ, କାରଣ ଏଭଳି ମୌସୁମୀ ସମୟରେ ଲଘୁଚାପ ଜନିତ ବର୍ଷା ହେଉଛି?
ଭୟାବହତା ଏହାର ସମୁଦ୍ର ପୃଷ୍ଠରେ ଅଧିକ ରହିଛି ପବନର ଭୟାବହତା, କିନ୍ତୁ ଆମର ଯେଉଁ ସ୍ଥଳଭାଗ କଥା ଯଦି ଦେଖିବା, ସେଠାରେ ପବନ 15ରୁ 25 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ, ତୁହାକୁ ତୁହା ଗଷ୍ଟିନେସ୍ ହୋଇପାରେ, କିନ୍ତୁ ପବନର ବିଶେଷ କିଛି କ୍ଷତି ଘଟିବ ନାହିଁ। କ୍ଷତି ଯାହା କିଛି ହେବ ତାର ପ୍ରଭାବ ହେଉଛି ବର୍ଷା ପାଇଁ, କାରଣ ଏହା ଗୋଟେ ମନସୁନ୍ ଡିପ୍ରେସନ୍। ମନସୁନ୍ ଡିପ୍ରେସନ୍ରେ ବେଶୀ ପ୍ରଭାବ ପଡ଼ିଥାଏ ବର୍ଷା ଆକାରରେ ଏବଂ ଏଇଟା ଶୁଭଦାୟକ ହୋଇଥାଏ। କିନ୍ତୁ ଯେତେବେଳେ ଅଧିକ ମନସୁନ୍ ଡିପ୍ରେସନ୍ ଗୋଟେ ପରେ ଗୋଟେ ଆସିଥାଏ କିମ୍ବା ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହୋଇଥାଏ, ତାହା ବନ୍ୟାର ଆଶଙ୍କା ମଧ୍ୟ ସୃଷ୍ଟି କରିଥାଏ।
ସାର୍, କ'ଣ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ବା ବନ୍ୟା ଯେଉଁ ଅଞ୍ଚଳରେ ଆସିବାର ସମ୍ଭାବନା ରହିଛି ସେ ପାଖାପାଖି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି? ଆଉ ଗୋଟେ କଥା ସାର୍, ଯେହେତୁ ବନ୍ୟା ଏବଂ ଏଭଳି ଗୋଟେ ବର୍ଷା ଲାଗି ରହିଛି, ଚାଷ କେତେ ଦୂର ପ୍ରଭାବିତ ହେବ?
ପ୍ରଥମତଃ ନିରାପତ୍ତା ପାଇଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ନିରାପଦ ସ୍ଥାନରେ ରହିବା ଉଚିତ। ଯଦି ସେଇ ଅଞ୍ଚଳରେ କୌଣସି ମତ୍ସ୍ୟଜୀବୀ ଭାଇ ଥାଆନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ ଏବଂ 15 ତାରିଖ ସକାଳ ପର୍ଯ୍ୟନ୍ତ କେହି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ତାପରେ ଯେଉଁ ଖାଲୁଆ ଅଞ୍ଚଳ ଇତ୍ୟାଦି ରହିଛି, ଯେଉଁମାନେ ନିରାପଦ ମଣୁନାହାନ୍ତି ସେମାନେ ନିରାପଦ ସ୍ଥାନରେ ରହିବା ଉଚିତ। ଏବଂ ସବୁଠୁ ବଡ଼ କଥା ହେଉଛି ସଜାଗ ରହିବା ଉଚିତ ଏବଂ ସତର୍କ ରହିବା ଉଚିତ। ଆବଶ୍ୟକ ସ୍ଥଳେ ଯାହା ପଦକ୍ଷେପ ନେବା ଦରକାର, ସରକାରଙ୍କ ତରଫରୁ ଯାହା କିଛି କୁହାଯାଉଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ସାର୍, ଚାଷ କଥା, ଚାଷୀ ଭାଇମାନଙ୍କୁ କ'ଣ କହିବେ, ଚାଷ କେତେ ଦୂର ପ୍ରଭାବିତ ହୋଇପାରେ?
ଦେଖନ୍ତୁ, ଧାନ ଚାଷ ପାଇଁ ତ ପ୍ରବଳ ବର୍ଷା ହିଁ ଦରକାର ପଡ଼ିଥାଏ, କାରଣ ଆପଣଙ୍କର ଷ୍ଟାଣ୍ଡିଂ ୱାଟର ଦରକାର ଧାନ ରୋଇବା ପାଇଁ। ତେଣୁ ତାହା ତ ହେଇଛି, କିନ୍ତୁ ଅଧିକାଂଶ ଜାଗାରେ ଯେଉଁଠି ଅଧିକ ବର୍ଷା ହେଉଛି ତାହା ମଧ୍ୟ ଧାନକୁ ପ୍ରଭାବିତ କରୁଛି ବା ପ୍ରଭାବିତ କରିପାରେ ଯେଉଁଠି ବନ୍ୟା ଆସିଯାଉଛି। ତେଣୁ ସେ ଅନୁସାରେ ଯାହା ଆମର କୃଷି ବିଭାଗ ତରଫରୁ ଯେଉଁ ଆଡ଼ଭାଇଜରୀ ଜାରି କରାଯାଉଛି, ସେ ଅନୁସାରେ ଚାଷୀ ଭାଇମାନେ ପଦକ୍ଷେପ ନେବା ଉଚିତ। ଏବଂ ଯେଉଁ ଆମର ବିଭିନ୍ନ ପଦ୍ଧତି ରହିଛି, ଧାନ ଚାଷ ହେଉ କିମ୍ବା ଅନ୍ୟ ଯେକୌଣସି ଚାଷ ରହିଛି ଓଡ଼ିଶାରେ, ସେ ଅନୁସାରେ ତାକୁ ମଧ୍ୟ ରେଗୁଲେଟ୍ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ଶୁଣୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବେ ସେ ଆଶଙ୍କା ପ୍ରକଟ କରୁଛନ୍ତି, ଯେଉଁଭଳି ଭାବେ ସ୍ଥିତିକୁ ସେ ଦେଖୁଛନ୍ତି, ଆଗକୁ ଆମକୁ ସତର୍କ ଆଉ ସଜାଗ ରହିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଯେଉଁଭଳି ଭାବେ ଆସିଛି ଏବଂ ଲୋ ପ୍ରେସର ବା ଯେଉଁଭଳି ଭାବେ ଲଘୁଚାପ ସୃଷ୍ଟି ହେଉଛି, ବର୍ଷାର ପରିମାଣ ତ କିଛିଟା ନିଶ୍ଚିତ ଭାବେ ବଢ଼ିବ ଆଗକୁ, କିନ୍ତୁ ଅଧିକ କ୍ଷୟକ୍ଷତିର ଆକଳନ ଯଦିଓ କରାଯାଉନି, କିନ୍ତୁ ଉପର ମୁଣ୍ଡର ବର୍ଷା ଅର୍ଥାତ୍ ଛତିଶଗଡ଼ରେ ଯେଉଁ ପରିମାଣର ବର୍ଷା ହେବ ତାର ପ୍ରଭାବ ନିଶ୍ଚିତ ଭାବେ ଓଡ଼ିଶାକୁ ପଡ଼ିବାକୁ ଯାଉଛି। କାରଣ ମହାନଦୀରେ ଯଦି ବନ୍ୟା ଜଳ ପ୍ରବାହିତ ହେଉଛି ତାହେଲେ ଅଧିକାଂଶ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ଏକଥା ମଧ୍ୟ ଆକଳନ କରାଯାଉଛି। ଏ କ୍ରମରେ ଯଦି ଆମେ ଦେଖି ଆସିବା, ବିଶେଷ କରିକି ପଶ୍ଚିମ ଓଡ଼ିଶାର ବ୍ୟାପକ ଭାବେ ମହାନଦୀ ଯେଉଁ ଯେଉଁ ଅଞ୍ଚଳ ଦେଇକି ଆସିଛି, ପଶ୍ଚିମ ଓଡ଼ିଶାରୁ ମହାନଦୀ ଯେଉଁ ଅଞ୍ଚଳ ଦେଇକି ଆସିଛି, ସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର ସ୍ଥିତିକୁ ଆକଳନ କରାଯାଉଛି, ଯଦିଓ ଛୋଟ ଧରଣର ବନ୍ୟାକୁ ଆକଳନ କରାଯାଉଛି। ଏବଂ ସମ୍ବଲପୁର ସହରରେ ମଧ୍ୟ ପାଣି ବ୍ୟାପକ ଭାବେ ୱାଟର ଲଗିଂ ହେଲା ଭଳି ସ୍ଥିତି ଦେଖାଯାଇଛି, କାରଣ ବ୍ୟାକୱାଟରର ପ୍ରଭାବ ମଧ୍ୟ ବହୁତ ମାତ୍ରାରେ ସେଠି ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁଠି 28ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି, ତେଣୁ ଆସନ୍ତାକାଲି ସୁଦ୍ଧା ପ୍ରାୟ ମୁଣ୍ଡୁଳିରେ ସବୁ ବନ୍ୟା ଜଳ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଏହି ଜଳର ପ୍ରଭାବ ଅନ୍ୟ ତଳିଆ ଅଞ୍ଚଳ ଗୁଡ଼ିକରେ ଆସିପାରେ ବୋଲିକି ମଧ୍ୟ କୁହାଯାଇପାରିବ। ବନ୍ୟାର ଯଦିଓ ଭୟ ରହିଛି, କିନ୍ତୁ ଏତେ ମାତ୍ରାରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯଥେଷ୍ଟ ମାତ୍ରାରେ ସତର୍କତାର ଆବଶ୍ୟକତା ରହିଛି। ସମସ୍ତେ ଯଦି ସତର୍କ ରହୁଛନ୍ତି ତାହେଲେ ବନ୍ୟାର ବିପତ୍ତି ଯେଉଁ ରହିଛି ସେଥିରୁ ଆମେ କିଛି ମାତ୍ରାରେ ବର୍ତ୍ତି ଯାଇପାରିବା। ଏ ପ୍ରକାର ଦୃଶ୍ୟ ଯେଉଁଭଳି ଭାବେ ସାମ୍ନାକୁ ଆସୁଛି ଏବଂ କ୍ରମାଗତ ଭାବେ 4ଟି ଗେଟ୍ ଆଜି ସକାଳେ ଖୋଲାଯାଇଥିଲା, ଏବେ ପୁଣି ଆଉ 4ଟି ଗେଟ୍ ଖୋଲାଯାଇଛି। ତେଣୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଛି, କାରଣ ଅଧିକ ପରିମାଣରେ ଯଦି ବନ୍ୟାଜଳ ମାଡ଼ି ଆସିବ ହୀରାକୁଦ ଜଳଭଣ୍ଡାର ଭିତରକୁ, ତାହେଲେ ତାକୁ ଆକଳନ କରିବା ବା ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ସମ୍ଭବପର ହୋଇନପାରେ। ତେଣୁ ଆଗକୁ ଯେଉଁ ସମ୍ଭାବ୍ୟ ବର୍ଷା ରହିଛି ସେ ଦୃଷ୍ଟିରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ ଯେଉଁ ପ୍ରକାର ଜଳ ନିଷ୍କାସିତ କରାଯାଉଛି, ଆଗକୁ ଯଦି ବଡ଼ ଧରଣର ବର୍ଷା ହେଉଛି ତାହେଲେ ସେ ଜଳକୁ ମଧ୍ୟ ଅଟକେଇ ରଖିବା ସମ୍ଭବପର କିଛି ମାତ୍ରାରେ ହୋଇପାରିବ। ତେଣୁ ଏ କ୍ରମରେ ଆମେ ଦେଖୁଛେ ଏବଂ ତଳିଆ ଅଞ୍ଚଳର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସବୁଠି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଯଦିଓ ବହୁତ ବଡ଼ ଧରଣର ବର୍ଷା ନାହିଁ, କିନ୍ତୁ ସ୍ୱଳ୍ପ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି, ବିଶେଷ କରିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଏବଂ ସେଥିପାଇଁ ବ୍ୟାପକ ଭାବେ ପ୍ରଶାସନ ମଧ୍ୟ ସଜାଗ ଆଉ ସତର୍କ ଅଛି, ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ତେଣୁ ତା ଭିତରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ବହୁତ ମାତ୍ରାରେ ଜଳଭାଗରେ ଦେଖିବାକୁ ମିଳୁଛି ଏବଂ ସ୍ଥଳଭାଗରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ଯଦିଓ ବହୁତ ବଡ଼ ଧରଣର ବର୍ଷା ନାହିଁ, କିନ୍ତୁ ସ୍ୱଳ୍ପ ବର୍ଷା ଦେଖିବାକୁ ମିଳିଛି। ଏସବୁ ଭିତରେ ସହରାଞ୍ଚଳରେ ମଧ୍ୟ ବହୁତ ମାତ୍ରାରେ କୁହାଯାଇପାରିବ, ସହରାଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ୱାଟର ଲଗିଂ ସ୍ଥିତି ବା ବନ୍ୟା ସ୍ଥିତି ମଧ୍ୟ ଆସିପାରେ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିନେବା କ'ଣ ଏକ୍ଜାକ୍ଟଲି ଆକଳନ କରାଯାଉଛି ସରକାରଙ୍କ ତରଫରୁ।
ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି କେମିତି ଅଛି ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି ରାଜ୍ୟରେ?
ବର୍ତ୍ତମାନ ଆପଣ ଯେଉଁ ବର୍ଷା ଯୋଗୁଁ ହୀରାକୁଦ ଉପର ମୁଣ୍ଡରେ ଏଭରେଜ 25 mm ବର୍ଷା ହେଇଛି, ତଳ ମୁଣ୍ଡରେ 45 mm ବର୍ଷା ହେଇଛି। ଆଉ ଆଜି ସକାଳେ ବି ଆଉ 4ଟା ଗେଟ୍ ଖୋଲିକିରି ଟୋଟାଲ ହୀରାକୁଦର 24ଟା ଗେଟ୍ ଖୋଲା ହେଇଛି। ତା ଯୋଗୁଁ ଆମର ଯାହା ଫିଗର ଯେ ଆସନ୍ତାକାଲି ଏଇ 4ଟା ଗେଟ୍ ଛାଡ଼ି ଦେଇକିରି ଯେଉଁ ଆଗରୁ 20ଟା ଗେଟ୍ ଖୋଲା ହେଇଥିଲା, ସେ ପାଣି ଆମର ଏସବୁ ମିଶିକିରି ଆସିବ। କାଲି ସକାଳ ସୁଦ୍ଧା ମୁଣ୍ଡୁଳିରେ 6 ଲକ୍ଷ ପାଖାପାଖି 6 ଲକ୍ଷ ପାଣି ପାସ୍ କରିବ।
ଗତ ବନ୍ୟାରେ ଅନେକ ନଦୀବନ୍ଧ ଭାଙ୍ଗିଥିଲା, ମରାମତି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କେତୋଟି ଦୁର୍ବଳ ନଦୀ ଚିହ୍ନଟ କରାଯାଇଛି ଏବଂ ତାର ସିଚୁଏସନ୍ କ'ଣ ରହିଛି?
ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମର ଏଇ ଯେଉଁ ମନସୁନ୍ ସିଜନ୍ ପୂର୍ବରୁ ଗୋଟେ ବୈଠକ ହୁଏ, ବୈଠକରେ ସବୁ ତର୍ଜମା କରାଯାଏ। ସେଇଥିରେ ଆମର ବାହାର କରାଯାଇଥିଲା ଯେ 18 ଗୋଟି ଭଲନରେବୁଲ୍ ପଏଣ୍ଟ ଥିଲା। 18 ଗୋଟି ଭଲନରେବୁଲ୍ ପଏଣ୍ଟ ସବୁ ଯାକ ଆମର ରିଷ୍ଟୋର କରାଯାଇଛି। ଆଉ ତାକୁ ବି ସମସ୍ତେ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି, ଯଦି କିଛି ପରିସ୍ଥିତି ଉପୁଜେ ସମସ୍ତେ ସତର୍କ ଅଛନ୍ତି।
ଛତିଶଗଡ଼ ପାଇଁ ଆମର ଏଠି ବନ୍ୟା ହେବ ନା ନାହିଁ?
ଛତିଶଗଡ଼ ପାଇଁ ବନ୍ୟା ସେମିତି ଆମେ କହିପାରିବାନି। ଛତିଶଗଡ଼ ଯଦି କ୍ୟାଚମେଣ୍ଟରେ ଅଧିକା ବର୍ଷା ହେଲା, ଆମକୁ ନିଶ୍ଚୟ ଖୋଲିବାକୁ ପଡ଼ିବ।
ନା, ଯେଉଁଭଳି ଭାବରେ ବ୍ୟାରେଜ୍ କରିଛନ୍ତି, ବର୍ତ୍ତମାନ ଅସୁବିଧା ସମ୍ମୁଖୀନ କିଏ ଭୋଗିବ?
ନାଇଁ, ଯେଉଁମାନେ ବ୍ୟାରେଜ୍ କରିଛନ୍ତି ତାଙ୍କେ ସେଇଟା ସେମାନେ ଭୋଗୁଛନ୍ତି। ଆପଣ ବୁଝିପାରିଲେନି? ଯେଉଁ ସେମାନେ ବ୍ୟାରେଜ୍ କରିଛନ୍ତି, ଯେଉଁ ବ୍ୟାରେଜଟା 100 ମିଟର ଲମ୍ବା ହେବା କଥା ଦୈର୍ଘ୍ୟ, ତାକୁ 70 ମିଟରରେ କରିଛନ୍ତି। 70 ମିଟର କଲେ ଆପଣ ଯେଉଁ ପାଣି ଆସୁଛି ସେ ପାଣି ପାସ୍ କରିପାରିବନି। ନ କରିବା ଦ୍ୱାରା ତାଙ୍କ ଅଞ୍ଚଳରେ ବନ୍ୟା ହେଉଛି। ସେଇଥିପାଇଁ ସେମାନେ କହୁଛନ୍ତି ଜଲ୍ଦି ଆପଣ ଛାଡ଼ନ୍ତୁ, କିନ୍ତୁ ଆମେ ଆମର ପରିସ୍ଥିତି ଦେଖିକି ଆମେ ପାଣି ଛାଡ଼ିବାକୁ ନିଷ୍ପତ୍ତି ନେଉଛୁ।
ଓକେ, ଧନ୍ୟବାଦ ସାର୍। ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲେ ବିଜୟ ମିଶ୍ରଙ୍କ ସହିତ। ତାଙ୍କର କହିବା କଥା, ଯଦି ଛତିଶଗଡ଼ ବା ଉପରମୁଣ୍ଡରେ ଅଧିକ ବର୍ଷା ହୁଏ ତାହେଲେ ସ୍ୱଳ୍ପ ଧରଣର ବନ୍ୟା ଆସିପାରେ ରାଜ୍ୟରେ, ନଚେତ୍ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆଶଙ୍କା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର।
ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ଆକଳନ କରାଯାଉଛି, ଯଦି ଛତିଶଗଡ଼ରେ ଅଧିକ ପରିମାଣର ବର୍ଷା ହେଉଛି ତାହେଲେ ଗୋଟିଏ ବନ୍ୟାର ଆଶଙ୍କା କରାଯାଇପାରେ ଓଡ଼ିଶାରେ, ନହେଲେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ବର୍ତ୍ତମାନ ସୁଦ୍ଧା 28ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି, ଗୋଟେ ସ୍ୱାଭାବିକ ପ୍ରକ୍ରିୟା କୁହାଯାଇପାରିବ। ବର୍ଷା ଜଳ ଦିନମାନଙ୍କରେ ଏ ପ୍ରକାର ସ୍ଥିତି ଆସେ, କିନ୍ତୁ ଯଦି ଆ ପରେ ସ୍ଥିତି ଅଧିକ ବଢ଼ୁଛି, ଅଧିକ ପରିମାଣର ଜଳ ନିଷ୍କାସନ କରିବାକୁ ପଡ଼ୁଛି, ତାହେଲେ ତଳିଆ ଅଞ୍ଚଳରେ ଗୋଟେ ସ୍ୱଳ୍ପ ଧରଣର ବନ୍ୟାକୁ ଆଶଙ୍କା କରାଯାଇପାରେ। ଏବଂ ବର୍ଷାର ପରିମାଣ ଯଦି ବଢ଼ୁଛି ତାହେଲେ ଏ ପ୍ରକାର ସ୍ଥିତିର ଆକଳନ ନିଶ୍ଚିତ ଭାବେ କରାଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ସେତେଟା ଆଶଙ୍କା ଥିଲା ଭଳି ଲାଗୁନାହିଁ, ସେତେଟା ଆକଳନ କରିପାରୁନାହାନ୍ତି ସରକାରୀ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି। ସେମାନଙ୍କର କହିବା କଥା ଯେ ସେମିତି କିଛି ପରିସ୍ଥିତି ବିଗିଡ଼ି ନାହିଁ, ଗୋଟେ ସ୍ୱାଭାବିକ ସ୍ଥିତି ଭିତରେ ଅଛି। ଏବଂ ଆଗକୁ ଯଦି ଅଧିକ ପରିମାଣର ବର୍ଷା ହେଉଛି, ଅଧିକ ପରିମାଣର ଜଳ ନିଷ୍କାସିତ ହେଉଛି, ତାହେଲେ ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା ବା ଗୋଟେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଇପାରେ। ଆସନ୍ତାକାଲି ପ୍ରାୟ ମୁଣ୍ଡୁଳି ପର୍ଯ୍ୟନ୍ତ ଏସବୁ ବନ୍ୟା ଜଳ ପହଞ୍ଚିବ। ତାପରେ ତଳିଆ ଅଞ୍ଚଳର ସ୍ଥିତି ହିଁ ଜଣାପଡ଼ିବ ଯେ ଏକ୍ଜାକ୍ଟଲି ତଳିଆ ଅଞ୍ଚଳରେ କିଭଳି ପ୍ରଭାବ ରହୁଛି। ଏବଂ ବିଶେଷ କରିକି ବିଶେଷ କରିକି ସମ୍ବଲପୁରର ସ୍ଥିତି କ'ଣ ଅଛି? ସେଠି ବ୍ୟାକୱାଟରରେ ସହରାଞ୍ଚଳରେ କିଛି ପ୍ରଭାବ ପଡ଼ିଛି କି? ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ସମ୍ବଲପୁରର ସ୍ଥିତି ବର୍ତ୍ତମାନ କିଭଳି ଅଛି? ବର୍ଷାର କୌଣସି ପ୍ରଭାବ ସେଠି ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ, ସମ୍ବଲପୁରରେ ବର୍ଷାର ପ୍ରଭାବ ଦେଖିବା ଆରମ୍ଭ ହେଲାଣି। ସମ୍ବଲପୁର, ସୋନପୁର, ଗୁଣ୍ଡେରପୁର ବ୍ରିଜ୍ ଉପରେ ପାଣି ଯିବା ଆରମ୍ଭ କଲାଣି ଏବଂ ଏଠି ଯଦି ପାଣି ଯିବା ଆରମ୍ଭ କରେ, ଯୋଗାଯୋଗ ଗୋଟେ ପ୍ରକାର ସୋନପୁର ସହିତ ବିଚ୍ଛିନ୍ନ ହେବ।
ହୁଁ
ଅନ୍ୟପକ୍ଷରେ ଦେଖନ୍ତୁ, ସମ୍ବଲପୁର ଯେଉଁ ତଳିଆ ଅଞ୍ଚଳ ହେଉଛି, ଯେଉଁଠି ସହରର ବର୍ଷା ପାଣି ଯାଇକରି ମହାନଦୀ ଧାରରେ ଯଦି ନ ପଡ଼ିପାରେ, ସେଇଠି ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହେବ। ଯେମିତି HLO colony, Hirakud ଯାହା କଲୋନୀ ରହିଛି, ବିନାଖଣ୍ଡି ଅଞ୍ଚଳ, ଏ ଅଞ୍ଚଳରେ ବର୍ତ୍ତମାନ ଘରେ ଘରେ ପାଣି ପଶିବା ଆରମ୍ଭ କରୁଥିବା ସୂଚନା ଆମର ହସ୍ତଗତ ହେଉଛି। ଯେହେତୁ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଯେହେତୁ ବର୍ତ୍ତମାନ 4,66,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ସେହି ହିସାବରେ 4 ଲକ୍ଷ ପାଖାପାଖି 60,000 ଜଳ ନିଷ୍କାସନ କରାଯାଉଛି 28ଟି ଗେଟ୍ ଦେଇ, ତେବେ ଏଇ ଯେଉଁ ଗ୍ୟାପ୍ ବା ରହୁଛି ଯେ ବନ୍ୟା ପାଣି ଅଧିକା ପ୍ରବେଶ କରୁଛି ଏବଂ କମ୍ ତାକୁ ବେସ୍ କରିକି କମ୍ ବନ୍ୟା ପାଣି ଛଡ଼ାଯାଉଛି, ତ ନିଶ୍ଚିତ ଭାବରେ ଯଦି ବର୍ଷା ଲାଗି ରହେ, ଯେହେତୁ 15 ତାରିଖର ସ୍ପେଲ୍ ଆଉ ଟିକେ ବର୍ଷା ହେବ ବୋଲି ଯାହା ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହୁଥିଲେ ଯେ 15 ତାରିଖ ଛତିଶଗଡ଼ରେ ଆଉ ଟିକେ ବର୍ଷା ଆଶଙ୍କା କରାଯାଉଛି।
ହୁଁ
ଯଦି 15 ତାରିଖ ଆଉ ଟିକେ ବର୍ଷା ଆଶଙ୍କା କରାଯାଏ, ତାର ପୂର୍ବ ପରିସ୍ଥିତି ଯେ ପୁଣି ଅଧିକ ଏମାନେ ଗେଟ୍ ଖୋଲିବେ। 28ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ହେଇସାରିଲାଣି। ଆପଣ ଜାଣିଥିବେ, ଗତକାଲି ରାତି ସୁଦ୍ଧା 20ଟି ଗେଟ୍ ଥିବାବେଳେ ଆଜି ପର୍ଯ୍ୟାୟକ୍ରମେ 8ଟି ଗେଟ୍ ଖୋଲି ସାରିଲାଣି, ଯାହାର ପ୍ରଭାବ ବର୍ତ୍ତମାନ ମହାନଦୀ କୂଳ ଖାଇକି ବହି ଯାଉଛି। ଯଦି ଏଭଳିଆ ସ୍ଥିତି ଲାଗି ରହେ, ଗେଟ୍ ସଂଖ୍ୟା ବଢ଼େ, ସମ୍ବଲପୁରରେ ସହରରେ ଯେଉଁ ବର୍ଷା ପାଣି ରହିଛି, ସେ ବର୍ଷା ପାଣି ମହାନଦୀ ଧାରରେ ପଡ଼ିପାରିବ ନାହିଁ, ଯାହାଦ୍ୱାରା ସମ୍ବଲପୁର ସହରରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ହୁଁ
କିଛି ଅଞ୍ଚଳରେ ପାଣି ପଶିବା କଥା ସାମ୍ନାକୁ ଆସୁଛି ଏବଂ ଯେମିତି ମୁଁ କହୁଥିଲି ଯେ ଗୁଣ୍ଡେରପୁର ଠାରେ ସୋନପୁର ସମ୍ବଲପୁର ବ୍ରିଜ୍ ଉପରେ ପାଣି ଯାଉଛି, ଯାହା ସୋନପୁରକୁ ବିଚ୍ଛିନ୍ନ, ଯୋଗାଯୋଗ ବିଚ୍ଛିନ୍ନ କରିପାରେ। ଅନ୍ୟପକ୍ଷରେ ଆମେ ମଧ୍ୟ ଲଗାତାର ହୀରାକୁଦ ମୁଖ୍ୟଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ ଏ ବାବଦରେ ଯେ ଆଗକୁ କେତେ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି ଏବଂ କେତେ ପାଣି ଆସୁଛି, କେତେ ନିଷ୍କାସନ କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବେ ଯେହେତୁ ଛତିଶଗଡ଼ କୌଣସି ପ୍ରକାର ତଥ୍ୟ ବିନିମୟ କରୁନାହିଁ, ଯାହା ଗୁରୁତର ଅଭିଯୋଗ ସେ ଆଣିଥିଲେ ଗତକାଲି ମଧ୍ୟ, ଏବଂ ଏଥର ଜଳ ପରିଚାଳନା ବୈଠକକୁ ମଧ୍ୟ ଛତିଶଗଡ଼ ତାର ବିଧାନସଭାର ଆଳ ଦେଖାଇ କୌଣସି ଅଫିସର ବା ଅଧିକାରୀ ଆସିଲେ ନାହିଁ।
ହୁଁ
ଏଥର ମଧ୍ୟ ଯେହେତୁ ଆସିନାହାନ୍ତି, ତଥ୍ୟ ପ୍ରଦାନ କରୁନାହାନ୍ତି, ଓଡ଼ିଶା ପାଇଁ ବନ୍ୟା ପରିଚାଳନା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ କାଠିକର ପାଠ ହେଉଛି। ଦ୍ୱିତୀୟ କଥା ଏଠି ରହୁଛି ଯେ ସାରଡିହି ଏବଂ କଲମା ଏ ଦୁଇଟି ଜାଗାରେ ମାତ୍ରାଧିକ ପାଣି ପ୍ରବେଶ କରୁଥିବା କଥା ଚିଫ୍ ଇଞ୍ଜିନିୟର ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହୁଛନ୍ତି। ହୀରାକୁଦରେ ପାଖାପାଖି 5 ଲକ୍ଷ କ୍ୟୁସେକ୍ ପ୍ରତି ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ ହେଉଛି କଲମାଠାରେ ଏବଂ ସେହିପରି ସାରଡିହରେ ଯେଉଁଟା ସ୍ୱାଭାବିକ ଥାଏ, ତାର ପରିସ୍ଥିତି ଅଧିକା ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି।
ହୁଁ
ତ ଇଏ ତମାମ ତଥ୍ୟକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଆହୁରି ଅଧିକ ଗେଟ୍ ଖୋଲିବାକୁ ପଡ଼ିବ ଏବଂ ଆହୁରି ଅଧିକ ଗେଟ୍ ଖୋଲିଲେ ନିଶ୍ଚିତ ଭାବରେ ମହାନଦୀ ଯେଉଁ ବିଭିନ୍ନ ଜିଲ୍ଲାକୁ ଦେଇକି ଯାଇଛି, ତଳ ଜିଲ୍ଲା, ଏ 12ଟି ଜିଲ୍ଲାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ।
ଗୁଣମଣି, ଏଠି ଗୋଟେ ଆମେ ଆଶଙ୍କା କରିପାରିବା କି, ଯେଉଁ କଥା ଯେଉଁ ସୂଚନା ଆପଣ ରଖୁଛନ୍ତି ଯେ ୱାଟର ମ୍ୟାନେଜମେଣ୍ଟ କୋର୍ଡିନେସନ ଯେଉଁ ରହିଛି ସେ ମିଟିଂକୁ ଯଦି ଛତିଶଗଡ଼ ଆସିନାହିଁ ଏବଂ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ଛତିଶଗଡ଼ରେ ବଢ଼ୁଛି, ତାହେଲେ ଗୋଟିଏ ଅନଏକ୍ସପେକ୍ଟେଡ୍ କୌଣସି ଗୋଟେ ପ୍ଲାନ୍ ବାହାରେ ଜଳ ନିଷ୍କାସିତ ଯଦି ହୁଏ ତାହେଲେ ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ?
କିନ୍ତୁ ଏ ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ଏଇଠି ହିଁ କଥା ଉଠୁଛି। ଯେତେବେଳେ ଛତିଶଗଡ଼ର କଲମାରେ ପାଣି ଭର୍ତ୍ତି ହେଲାଣି, ସେପଟେ ଘନ ଘନ ପ୍ରେସର ହେଉଛି ଯେ ହୀରାକୁଦରୁ ଆହୁରି ପାଣି ଛଡ଼ାଯାଉ ବୋଲି। କିନ୍ତୁ ତଳମୁଣ୍ଡକୁ ଦେଖିକରି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ସବୁ ସ୍ଥିତିକୁ ନଜରରେ ରଖିକି କେତେ ଗେଟ୍ ଖୋଲିବା କଥା। ହୀରାକୁଦରେ ଆଜିର ଦିନରେ 13 ତାରିଖରେ 616 ଫୁଟ ରଖିବା କଥା, 616 ଫୁଟ ଉପରେ ପାଣି ଗଲାଣି, ତ କିଛି ପାଣି ନିଶ୍ଚିତ ଭାବରେ ରଖିବେ ଏମାନେ।
ହୁଁ ହୁଁ
ତାକୁ ନଜର ରଖି ଯେତେ ପାଣି ଆସିବ ସେତିକି ଏମାନେ ଛାଡ଼ିବାକୁ ବାଧ୍ୟ ହେବେ।
ହୁଁ
କିନ୍ତୁ ବର୍ଷାର ଯେଉଁ IMD forecast ଯାହା କହୁଛି, ତାକୁ ଆଧାର କରି ଏମାନେ ପ୍ରତିଦିନ ଗେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ଯଦି ଏ ଇନଫ୍ଲୋ ବଢ଼େ, ବର୍ଷା ଆଜି ଯେମିତି ଛତିଶଗଡ଼ରେ ଜାରି ରହିଛି, ବର୍ଷା ଯଦି ଜାରି ରହେ, ପ୍ରତି ସେକେଣ୍ଡରେ ନିରୀକ୍ଷଣ କରାଯାଉଛି କେତେ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି, ତ ଏଇଠାରୁ ଯଦି ପ୍ରବେଶ ବଢ଼େ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଓଡ଼ିଶାର ତଳ ଜିଲ୍ଲା ଗୁଡ଼ିକର ପାଇଁ ମଧ୍ୟ ଗୋଟେ ସ୍ୱଳ୍ପ ଧରଣର ବନ୍ୟା ବୋଲି ଆମେ କହିପାରିବା। ଏଇଥିପାଇଁ ଯେ ବର୍ତ୍ତମାନ ଆପଣ ଜାଣିଥିବେ 4,66,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ଗତ ବର୍ଷ ଆମେ ଦେଖିଥିଲେ 5 ଲକ୍ଷ ଉର୍ଦ୍ଧ୍ୱକୁ ମଧ୍ୟ ଯାଇଥିଲା, କିଛି ଏମିତି ସମୟ ଆସିଥିଲା।
ହୁଁ ହୁଁ
ତ କଥା ଏଠି ଯେ ସମ୍ବଲପୁରରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କୁହନ୍ତୁ ଯାହା ଠିକ୍ଠାକ୍ ହେବା କଥା, ଏବଂ ଯେଉଁ 17ଟି ନାଳ ରହିଛି ମହାନଦୀର ଧାର ଯେଉଁ ନାଳ ଗୁଡ଼ିକ ଯାଇକରି ମିଶୁଛି, ସେ ପାଣି ଯଦି ନିଷ୍କାସିତ ହେଇ ନପାରିଲା ମହାନଦୀ ଧାରରେ, ମହାନଦୀ ଧାର ଯଦି ଫୁଲ୍ ଟୁ ଫୁଲ୍ ହେଇକରି ଆସୁଛି ଉପର ମୁଣ୍ଡରୁ ପୁରାପୁରି ଭାବରେ ପୂର୍ଣ୍ଣ ହେଇକରି ପୂର୍ଣ୍ଣଗର୍ଭା ହିସାବରେ ଆସୁଛି, ସେହି ସମୟରେ ସମ୍ବଲପୁର ସହର ପାଇଁ ଗୋଟେ ପ୍ରକାର ବିପଦ ଆସିଥାଏ ଏବଂ କିଛି ସ୍ଥାନରେ।
ହୁଁ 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 ନିଶ୍ଚିତ ଭାବେ ମୁଁ ଟିକେ ଆପଣଙ୍କୁ ଅଟକାଉଛେ ଗୁଣମଣି। ଉପର ମୁଣ୍ଡର ସ୍ଥିତି ତ ଆମେ ଦେଖିଲେ, ବର୍ତ୍ତମାନ ତଳ ମୁଣ୍ଡର ସ୍ଥିତି କ'ଣ ରହିଛି? ଅଜୟ ପଣ୍ଡା ଆମ ସହିତ ଭଦ୍ରକରୁ ଯୋଡ଼ି ହେଉଛନ୍ତି। ଭଦ୍ରକରେ ବନ୍ୟା ପରିସ୍ଥିତି କ'ଣ ରହିଛି ଏବଂ ବିଶେଷ କରିକି ଯଦିଓ ଭଦ୍ରକ ଅନ୍ୟ ନଦୀ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ଅଛି, ଭଦ୍ରକର ସ୍ଥିତି କ'ଣ ଅଛି ଅଜୟ କହିପାରିବା?
ଦେଖନ୍ତୁ ଶ୍ରୀବତ୍ସ, ଯଦି କହିବା ବର୍ତ୍ତମାନ ଦିନ 12ଟା ପରେ ବିପଦ ସଂକେତ ଉପରକୁ ଯାଇଛି ବୈତରଣୀ, ଯେତେବେଳେ 17.83 ତାର ବିପଦ ସଂକେତ, ତ ଦିନ 12ଟା ବେଳେ 18.83 ଛୁଇଁଥିଲା ଏବଂ ବର୍ତ୍ତମାନ 18.85 ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଯଦି କହିବା ଯେହେତୁ ଉପର ମୁଣ୍ଡରେ ବର୍ଷା ପାଇଁ ହଦଗଡ଼ର ଦୁଇଟି ଡ୍ୟାମ୍, ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି, ଯାହାଫଳରେ କି ଯେଉଁ ସାଳନ୍ଦୀ ନଦୀ ରହିଛି, ସାଳନ୍ଦୀ ନଦୀରେ ଟିକେ ଜଳସ୍ତର ବଢ଼ିଛି।
ହୁଁ
ତା ଛଡ଼ା ୟାର ଯେଉଁ ଶାଖା ନଦୀ ରହିଛି, ରେବ କହିବା, କପାଳି, ଗେଙ୍ଗୁଟି ଆଦି ନଦୀ ରହିଛି, ତ ସେଗୁଡ଼ିକରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଳସ୍ତର ରହିଛି ଚାଷ ଜମିକୁ ପ୍ରବାହିତ ହେଉଛି, କିନ୍ତୁ ଜନବସତି ଭିତରକୁ ପ୍ରବେଶ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆଚ୍ଛା।
କାରଣ ସବୁଠାରୁ ଆଶ୍ୱସ୍ତିର କଥା ଯେ ଗତକାଲି ଯେତେବେଳେ ପୂର୍ଣ୍ଣମୀ ଯାଇଛି, କାରଣ ବିଶେଷତଃ ପୂର୍ଣ୍ଣମୀ ରହିଲେ ସମୁଦ୍ର ବେଶୀ ପାଣି ଟାଣେ ନାହିଁ, ଯାହାଫଳରେ କି ଯେଉଁ ଉପର ମୁଣ୍ଡର ବର୍ଷା ଜଳ ହେଉ କିମ୍ବା ବନ୍ୟା ଜଳ ହେଉ କିମ୍ବା ବର୍ଷା ଜଳ, ତ ଗୋଟିଏ ଜାଗାରେ ଷ୍ଟେଡି ହେଇକି ରହେ, ବେଶୀ ସମୁଦ୍ର ଭିତରକୁ ଯାଏ ନାହିଁ, ଯାହାଫଳରେ କି ଟିକେ ବେଶୀ ସମସ୍ୟା ସୃଷ୍ଟି ହୁଏ।
ହୁଁ
କିନ୍ତୁ ତାପରେ ଯଦି ଆମେ କହିବା, କିନ୍ତୁ ଏବେ ଯେଉଁ ପୂର୍ଣ୍ଣମୀ ପରେ ଅଧିକ ପାଣି ଟାଣୁଛି, ଯାହା ପାଇଁ କି ଅଧିକ ସମସ୍ୟା ନାହିଁ। କିନ୍ତୁ ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଯେ ଉପର ମୁଣ୍ଡରେ ବର୍ଷା କେତେ ହେଉଛି। କାରଣ ଯଦି ବୈତରଣୀରେ ଯେତେବେଳେ ଜଳସ୍ତର ବଢ଼ିବ, ସେତେବେଳେ ଉପର ମୁଣ୍ଡରେ ଯଦି ବର୍ଷା ଅଧିକା ହେବ, ତାହେଲେ ତଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ହୁଁ
ଯେମିତି କହିବା ଆମେ ଚମ୍ପୁଆ, ସୋମପାଟଣା ଏବଂ କେନ୍ଦୁଝରର ବର୍ଷା ଉପରେ ଡିପେଣ୍ଡ କରେ। ତ ପ୍ରଶାସନ ସମ୍ପୂର୍ଣ୍ଣ ତାରି ଉପରେ ହିଁ ନଜର ଦେଇଛି। ଏବଂ ତା ଛଡ଼ା ଯଦି ସହର ଭିତର ଦେଇକି ଯେଉଁ ସାଳନ୍ଦୀ ଯାଇଛି ଏବଂ ଆଖପାଖ ଯେଉଁ ତାର ଯେଉଁ ଶାଖା ନଦୀ ରହିଛି, ତ ସେସବୁଥିରେ ଚାଷ ଜମି ପ୍ରଭାବିତ ହେଇଛି ବୋଲି କହିପାରିବା। କାରଣ ନଦୀର ଆଖପାଖ ଅଞ୍ଚଳ ଯେମିତି ଅସୁରାଳି କହିବା, କାଶିମପୁର ଏବଂ ଧାମନଗର କେତେ ଅଞ୍ଚଳ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପାଣି।
ଓକେ। ରାଜ୍ୟରେ ଦେଖାଯାଇଥିବା ବା ଗୋଟେ ଆଶଙ୍କା କରାଯାଉଥିବା ବନ୍ୟା ପରିସ୍ଥିତିକୁ ନେଇକି ଆମେ ଆଲୋଚନା କରୁଛେ, କେଉଁଭଳି ସ୍ଥିତି ରହିଛି, ବିଶେଷ କରିକି ନଦୀକୂଳିଆ ଅଞ୍ଚଳ ସେଠି ବିଶେଷ ଭାବେ ପ୍ରଭାବିତ କରିବାର ଆଶଙ୍କା ରହୁଛି, ଯଦିଓ ଛୋଟ ଧରଣର ବନ୍ୟାକୁ ଆଶଙ୍କା କରାଯାଉଛି। ଏବଂ ସହରାଞ୍ଚଳ କଥା ଯଦି କହିବା, କଟକ, ଭୁବନେଶ୍ୱର ବା ବିଭିନ୍ନ ସହରାଞ୍ଚଳ ଚିତ୍ରକୁ ଯଦି ଆମେ ଦେଖିବା, ସେଠି ମଧ୍ୟ ବର୍ଷା ଜନିତ, ଲଗାଣ ବର୍ଷା ଜନିତ ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ଜାଗାରେ ତଳିଆ ଅଞ୍ଚଳରେ ଜଳମଗ୍ନ ହେଲା ଭଳି ସ୍ଥିତି ରହିଛି। ଏବଂ ବିଶେଷ କରିକି ସମ୍ବଲପୁରର ସହରାଞ୍ଚଳ କଥା ଯେତେବେଳେ ଆମେ ଆଲୋଚନା ଭିତରକୁ ନେଉଛେ, ଯେମିତି ଗୁଣମଣି ଟିକେ ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ବିଭିନ୍ନ ନାଳ ମାଧ୍ୟମରେ ଯେଉଁ ଜଳଗୁଡ଼ିକ ନିଷ୍କାସିତ ହେଇକି ମହାନଦୀ ଭିତରକୁ ଯାଇଥାଏ, ସେଠି ଯେହେତୁ ଜଳ ନିଷ୍କାସିତ ହେଇପାରୁନି, କାରଣ ସେଠି ମହାନଦୀରେ ମଧ୍ୟ ଜଳଭଣ୍ଡାରରେ ଅଧିକ ପରିମାଣର ଜଳ ଆସି ସାରିଲାଣି, ତେଣୁ ସେଠି ମଧ୍ୟ ଜଳମଗ୍ନ ହେଲା ଭଳି ତଳିଆ ଅଞ୍ଚଳର ସ୍ଥିତି ଆମେ ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ସମ୍ବଲପୁର ଆଉ ସୁବର୍ଣ୍ଣପୁର ଜିଲ୍ଲା ଭିତରେ ସ୍ଥିତି ବିଚ୍ଛିନ୍ନ ହେଲା ଭଳି ଆସିଲାଣି, କାରଣ ପୋଲ ଉପରେ ପାଣି ଚାଲିଛି। ଏ ପ୍ରକାର ଚିତ୍ରକୁ ଯଦି ଦେଖିବା ଗୁଣମଣି, ସମ୍ବଲପୁର ସହରର ସ୍ଥିତିକୁ ଆମେ ଯଦି ଆକଳନ କରିବା, କେତେ ଆଶଙ୍କା ବ୍ୟକ୍ତ କରାଯାଇପାରେ? କାରଣ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛେ ବ୍ୟାକୱାଟରର ପ୍ରଭାବ ମଧ୍ୟ ଆମେ ସମ୍ବଲପୁରରେ ଦେଖିଛେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସମ୍ବଲପୁର ଯେଉଁ ତଳି ଅଞ୍ଚଳ ଗୁଡ଼ିକରେ ଅଛି ଡ୍ରେନେଜ୍ ସମସ୍ୟା ଆଗରୁ ମଧ୍ୟ ଲାଗି ରହିଛି। ଯେ ଅଞ୍ଚଳରେ ଘର ନିର୍ମାଣ ନ ହେବା କଥା ସେଇଠାରେ ଆପଣ ଜାଣିଥିବେ ସେଠାରେ ଅନାଧିକାର ପ୍ରବେଶ ଅନେକ ମାତ୍ରାରେ ରହିଛି। ତ ସେଇ ଜାଗା ନାଳ ଗୁଡ଼ିକରେ ଯେହେତୁ ଘର ପୂର୍ବ ନିର୍ମାଣ ହେଇଛି, ତ ସମ୍ବଲପୁର ସହରରେ ଯେତେବେଳେ ପ୍ରଚୁର ବା ପ୍ରବଳ ବର୍ଷାରେ ପ୍ରବଳ ମାତ୍ରାରେ ପାଣି ବର୍ଷା ହୁଏ, ସେହି ସମୟରେ ସମ୍ବଲପୁର ସହରର ବିଭିନ୍ନ ଗଳି ବିଭିନ୍ନ ଘର ଗୁଡ଼ିକରେ ପାଣି ପଶିଥାଏ। ଏ ବର୍ଷ ମଧ୍ୟ ସମାନ ସ୍ଥିତି। HLO colony ଠାରୁ ଆରମ୍ଭ କରିବା ଆମେ ବିନାଖଣ୍ଡି, ତାପରେ ଦୁର୍ଗାପାଲି, ଏ ତମାମ ଅଞ୍ଚଳକୁ ଯେତେବେଳେ ପାଣି ରହିଯାଏ, ସେମିତି ହାଉସିଂ ବୋର୍ଡ଼ କଲୋନୀରେ ମଧ୍ୟ ପାଣି ବାହାରକୁ ଯାଇପାରେ ନାହିଁ। କିଛି ଜଗନ୍ନାଥ କଲୋନୀର କିଛି ଅଞ୍ଚଳ ଅଛି, ସେଠି ମଧ୍ୟ ପାଣିର ଏଭଳି ସ୍ଥିତି ହୁଏ। ତ ଏ ସ୍ଥିତି ଧୀରେ ଧୀରେ ଉତ୍ପନ୍ନ ହେବାରେ ଲାଗିଲାଣି। ସକାଳୁ ଯେଉଁ ଧରଣର ବର୍ଷା ସମ୍ବଲପୁରରେ ଆରମ୍ଭ ହୋଇଥିଲା, ସେଇ ଧରଣର ବର୍ଷା ଯଦି ସନ୍ଧ୍ୟା ସୁଦ୍ଧା ଲାଗି ରହେ, ତ ନିଶ୍ଚିତ ଭାବରେ ସମ୍ବଲପୁର ପ୍ରଥମେ ବନ୍ୟାର ଶିକାର ହେଇଯିବ। ଏଇଥିପାଇଁ ଯେ ମହାନଦୀରେ 28ଟି ଗେଟ୍ ମାଧ୍ୟମରେ ତଳକୁ ପାଣି ଛଡ଼ାଯାଉଛି। ଯେହେତୁ ହୀରାକୁଦ ବନ୍ଧର ତଳେ ରହିଛି ସମ୍ବଲପୁର ସହର, ତ ହୀରାକୁଦରୁ ଯେହେତୁ ପାଣି ଆସିବ ଏବଂ ସମ୍ବଲପୁରର ପାଣି ହୀରାକୁଦର ଯେଉଁ ଧାରରେ ପଡ଼ିପାରିବ ନାହିଁ ବା 17ଟି ଯେଉଁ ରହିଛି ସହରର, ସେଇ ନାଳ ଦେଇ ଯଦି ପାଣି ନିଷ୍କାସିତ ହେଇପାରିବ ନାହିଁ, ସମ୍ବଲପୁର ସହରରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ପ୍ରତିବର୍ଷ ଆପଣ ଜାଣିଥିବେ ଯେ ହୀରାକୁଦ ଜଳଭଣ୍ଡାରର ପାଣି ଦ୍ୱାରା କେତେବେଳେ ବି ସମ୍ବଲପୁର ସହରର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ନାହିଁ ବା ବନ୍ୟାର ସମ୍ମୁଖୀନ ହୁଏ ନାହିଁ। ସବୁବେଳେ ବର୍ଷା ଏବଂ ନିଜସ୍ୱ ପାଣି ଦ୍ୱାରା ସମ୍ବଲପୁର ସହର ବନ୍ୟା ଦେଖିଥାଏ। ଏ ବର୍ଷ ମଧ୍ୟ ସେଭଳି ସ୍ଥିତି ଉତ୍ପନ୍ନ ହେବାକୁ ଆରମ୍ଭ ହେଲାଣି ଏବଂ ବିଭିନ୍ନ ପଡ଼ା, ବିଭିନ୍ନ ଗଳିରୁ ଫୋନ୍ ଆସୁଛି ଯେ ପାଣି ପଶିବ କିଛି ସମୟ ମଧ୍ୟରେ, ଯେହେତୁ ଯେଉଁ ମାତ୍ରାରେ ବର୍ଷା ହେଉଛି ସେଇ ମାତ୍ରାରେ ପାଣି ନିଷ୍କାସିତ ହେଇପାରୁନାହିଁ। ୟାଦ୍ୱାରା ଗତକାଲି ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ସେଲ୍ଟର ଗୁଡ଼ାକ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପାଖରେ ବିଭିନ୍ନ ସ୍ଥାନରେ ମଟର ପମ୍ପ ଯେଉଁ ପାଣି ନିଷ୍କାସନ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏ ଚିତ୍ରକୁ ଦେଖିଲେ ଏହା ଲାଗୁଛି ଯେ ସାମୟିକ କାମ, କାହିଁକିନା ଆପଣ ଦେଖନ୍ତୁ ବର୍ଷା ଯେଉଁ ଧରଣର ବର୍ଷା ହେଉଛି ତାହାକୁ ଚାହିଁଲେ ମଧ୍ୟ କୌଣସି ମଟର ପମ୍ପ ଶୁଖାଇ ପାରିବ ନାହିଁ। ୟାଦ୍ୱାରା ଡିପେଣ୍ଡ କରୁଛି ଯେ ହୀରାକୁଦର ଉପର ମୁଣ୍ଡରୁ କେତେ ପାଣି ଛଡ଼ାଯାଉଛି ବା ହୀରାକୁଦ ଡ୍ୟାମ୍ରୁ କେତେ ପାଣି ଛଡ଼ାଯାଉଛି, ପ୍ରଥମେ ଉପର ମୁଣ୍ଡରୁ କେତେ ପାଣି ଆସୁଛି, ହୀରାକୁଦରୁ ତଳକୁ କେତେ ଛଡ଼ାଯାଉଛି ଏବଂ ଏଇ ପାଣି ଯେଉଁ ସହରର 17ଟି ନାଳ ଦେଇକରି ଯେଉଁ ପାଣି ମିଶୁଛି ସେଇ ପାଣି ଠିକ୍ଠାକ୍ ନିଷ୍କାସିତ ହେଇପାରୁଛି କି ନାହିଁ। ବର୍ତ୍ତମାନ ସୁଦ୍ଧା ତାହା ଠିକ୍ଠାକ୍ ନିଷ୍କାସିତ ହେଇପାରୁନାହିଁ। ଏଭଳିଆ ସ୍ଥିତି ସମ୍ବଲପୁରରେ ସୃଷ୍ଟି ହେଲାଣି ଏବଂ ଆଗକୁ ଯଦି ବର୍ଷା ଲାଗି ରୁହେ, 28ରୁ ଗେଟ୍ରୁ ଯଦି ବୃଦ୍ଧି ପାଇକି ଆହୁରି ଗେଟ୍ ଖୋଲାଯାଏ, ନିଶ୍ଚିତ ଭାବରେ ସମ୍ବଲପୁର ମଧ୍ୟ ଏକ ବନ୍ୟାର ଶିକାର ହେବ, ଯାହା ଆକଳନ କରାଯାଉଛି। କିନ୍ତୁ ଇନଫ୍ଲୋ ଏବଂ ବର୍ଷା ଉପରେ ପୁରାପୁରି ଭାବରେ ମାତ୍ରାରେ ଏହା ନିର୍ଭର କରୁଛି ଯେ ସମ୍ବଲପୁରର ସ୍ଥିତି କ'ଣ ହେବ। ଯେମିତି କହୁଥିଲି ଯେ ଯେଉଁ ପାଣି ହୀରାକୁଦରୁ ନିଷ୍କାସିତ ହେଇକରି କୁଦ ଗୁଣ୍ଡେରପୁର ଦେଇକରି ଯାଉଛି ବା ଗୁଣ୍ଡେରପୁର ଉପରେ ଯାଉଛି, ମାଲତୀ ଗୁଣ୍ଡେରପୁର, ସେ ଗୁଣ୍ଡେରପୁର ବ୍ରିଜ୍ ଉପରେ ବର୍ତ୍ତମାନ ପାଣି ଜମିବା ଆରମ୍ଭ କଲାଣି, ଯାହାଦ୍ୱାରା ଗତ ବର୍ଷ ମଧ୍ୟ ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ଏଥର ମଧ୍ୟ ସେହି ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଏହା ନିର୍ଭର କରୁଛି ଯେ ବର୍ଷା ଉପରେ ପୁରାପୁରି ଭାବରେ। ବର୍ଷା ପାଣି ଯେଉଁ କ୍ୟାଚମେଣ୍ଟର ପାଣି ଯଦି କି ଧାରରେ ପଡ଼ିଲା ଏବଂ ଯଦି ହୀରାକୁଦରୁ ବେଶୀ ମାତ୍ରାରେ ପାଣି ଛଡ଼ାଗଲା ତ ସମ୍ବଲପୁର ସୋନପୁର ବିଚ୍ଛିନ୍ନ ହେବ ଏବଂ ତଳକୁ ମଧ୍ୟ ତଳ ଜିଲ୍ଲା ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ଓକେ, ଯେଉଁ ସ୍ଥିତିକୁ ଆପଣ ଆକଳନ କରୁଛନ୍ତି, ଯଦି ବର୍ଷାର ପରିମାଣ ବଢ଼ୁଛି ତାହେଲେ ନିଶ୍ଚିତ ଭାବେ ଏଭଳି ସ୍ଥିତି କିଛି ଆସିବ। ଅଜୟ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଅଜୟ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ୁଛି ଏବଂ ବନ୍ୟା ଆଶଙ୍କା ସେଠି ମଧ୍ୟ ରହିଛି, ବିଶେଷ କରି ବ୍ରାହ୍ମଣୀ ନଦୀର ସ୍ଥିତି ମଧ୍ୟ ପ୍ରାୟତଃ ସମାନ ଦେଖିବାକୁ ମିଳୁଛି। ସେଠି ମଧ୍ୟ ଯେହେତୁ ହଦଗଡ଼ରୁ ଗେଟ୍ ଖୋଲାଯାଇଛି, ଜଳ ସେଠି ମଧ୍ୟ ନିଷ୍କାସିତ ହେବାରେ ଲାଗିଛି। ଉପରମୁଣ୍ଡରେ ଯଦି ଅଧିକ ପରିମାଣର ବର୍ଷା ହେଉଛି ତାହେଲେ ବିଶେଷ କରିକି ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ଅଞ୍ଚଳ, ଆପଣ ଭଣ୍ଡାରୀ ପୋଖରୀ ଅଞ୍ଚଳ କଥା କହିପାରନ୍ତି, ବିଭିନ୍ନ ଅଞ୍ଚଳରେ ମଧ୍ୟ ପରିସ୍ଥିତି ବିଗିଡ଼ିପାରେ। ତେଣୁ ଏ ପ୍ରକାର ଯଦି ଆମେ ସ୍ଥିତିକୁ ଆକଳନ କରିବା, ତଳୁଆ ଅଞ୍ଚଳରେ ପ୍ରଶାସନର କିଭଳି ପ୍ରସ୍ତୁତି ରହିଛି ଏବଂ କେତେ ମାତ୍ରାରେ ସଜାଗ ପ୍ରଶାସନ? ଯଦିଓ ବରିଷ୍ଠ ଅଧିକାରୀଙ୍କ ଠାରୁ ଆମେ ଶୁଣୁଥିଲୁ ଯେ ସ୍ୱଳ୍ପ ଧରଣର ବନ୍ୟାର ଆଶଙ୍କା କରାଯାଉଛି।
ଦେଖନ୍ତୁ ଶ୍ରୀବତ୍ସ, ଯଦି କହିବା ବୈତରଣୀରେ ଯେତେବେଳେ ବନ୍ୟା ଜଳ ଆସିଛି, ବର୍ତ୍ତମାନ ମଧ୍ୟ ବିପଦ ସଂକେତ ଉପରେ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କିନ୍ତୁ ଯଦି 18 ମିଟର 20 ପର୍ଯ୍ୟନ୍ତ, 20 ମିଟର ପର୍ଯ୍ୟନ୍ତ ବନ୍ୟା ଜଳ ଯାଏ, ତାପରେ ବନ୍ୟା ସ୍ଥିତି ଭଳି ମାନେ ସ୍ଥିତି ଉପୁଜିବ। କିନ୍ତୁ ବର୍ତ୍ତମାନ ଯେଉଁ ପାଣି ଅଛି, ଯେତେବେଳେ 18 ମିଟରରେ ପହଞ୍ଚିବ, ତ ସେତେବେଳେ ସେ ବନ୍ୟା ଜଳ ବିଭିନ୍ନ ଏସ୍କେପ୍ ରହିଛି, ସେ ଏସ୍କେପ୍ ଦେଇକି ହିଁ ଭିତରକୁ ପ୍ରବେଶ କରିବ। କିନ୍ତୁ ପ୍ରଥମେ ଯେଉଁ ଚାଷ ଜମି ଅଛି ସେଇ ଅଞ୍ଚଳରେ ମାଡ଼ିବ ଏବଂ ତାପରେ ଭଣ୍ଡାରୀ ପୋଖରୀର କିଛି ଅଞ୍ଚଳ ଯେତେବେଳେ ମାନେ ଜଳ ମାନେ ପ୍ଲାବିତ ହେବ ଏବଂ ତାପରେ ଜନବସତିକି ପ୍ରବେଶ କରିବ। ଯଦି କହିବା ବିଭିନ୍ନ ଆମର ଏସ୍କେପ୍ ରହିଛି, ଯେମିତି ବାଲି ପୋଖରୀ ଅଛି, ମଲ୍ଲିମାହାରା ଅଛି, କଣ୍ଟିଘାଇ ଅଛି, ଗୌରାଙ୍ଗପୁର ଯେଉଁ ଏସ୍କେପ୍ ଅଛି, ତେଣୁକରି ଏସ୍କେପ୍ ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଯଦି କହିବା ଯେଉଁ ତଳିଆ ଅଞ୍ଚଳ କୁହାଯାଉଛି, ଭଦ୍ରକ ସହରାଞ୍ଚଳରେ ବିଭିନ୍ନ ୱାର୍ଡ଼ରେ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଉଥିଲା, ପାଣି ଜମିଥିଲା ଏବଂ ପୌରପାଳିକା ତରଫରୁ ତାକୁ ସଫାଇ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଯେତେବେଳେ ଆକାଶ ମେଘାଚ୍ଛନ୍ନ ଅଛି, ଯଦିଓ ବର୍ଷା କମିଥିଲା, କିନ୍ତୁ ଆକାଶକୁ ଦେଖିଲେ ଯାହା ଅନୁମାନ କରାଯାଉଛି ବା ଲଘୁଚାପ ପରେ ଯଦି ବର୍ଷାର ପରିମାଣ ବଢ଼ିବ, ତାହେଲେ ସମସ୍ୟା ନିଶ୍ଚିତ ଭାବରେ ସବୁ ଆଡ଼କୁ ଉତ୍ପନ୍ନ ହେବ। କିନ୍ତୁ ତାପରେ ଯଦି କହିବା ବର୍ତ୍ତମାନ ଯେହେତୁ ସାଳନ୍ଦୀ, ଯେଉଁ ସାଳନ୍ଦୀ ନଦୀର ଜଳସ୍ତର ବଢ଼ୁଛି, କାରଣ ହଦଗଡ଼ ଡ୍ୟାମ୍ ଯେଉଁଟା ବିଦ୍ୟାଧରପୁର କେନାଲ ଡିଭିଜନ, ସେ ଦୁଇଟି ଗେଟ୍ ଖୋଲିଛି, ଯାହାକି ଜିଲ୍ଲା ପ୍ରଶାସନକୁ ବିଦ୍ୟାଧରପୁର କେନାଲ ଡିଭିଜନ ସୂଚାଇଥିଲା ଯେ ଜଳସ୍ତର ତାର 68 ମିଟର ରହିଛି, କିନ୍ତୁ ଲଗାଣ ବର୍ଷା ପାଇଁ ଜଳସ୍ତର ବଢ଼ୁଛି, ତେଣୁକରି ଦୁଇଟା ଗେଟ୍ ଖୋଲିବାକୁ ପଡ଼ୁଛି। ତ ଯେହେତୁ ଦୁଇଟି ଗେଟ୍ ଖୋଲିଛି, ତ ସେଇ ପାଣି ହିଁ ସାଳନ୍ଦୀ ଏବଂ ସାଳନ୍ଦୀର ଯେଉଁ ଶାଖା ନଦୀ ରହିଛି କପାଳି, ରେବ, ତ ଏଇ ଅଞ୍ଚଳ ଗୁଡ଼ିକରେ ଏଇ ଯେଉଁ ଶାଖା ନଦୀ ରହିଛି ଜଳସ୍ତର ବଢ଼ିଛି। କିନ୍ତୁ ଏଇ ଯେଉଁ ଜଳସ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିଛି ତା ପ୍ରଭାବିତ କରୁଛି କେବଳ ଚାଷ ଜମିକୁ, କିନ୍ତୁ ଜନବସତି ପର୍ଯ୍ୟନ୍ତ ପଶିବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଆସିନାହିଁ। କିନ୍ତୁ ହେଲେ ବି ପ୍ରଶାସନ ତ ଯଥାସାଧ୍ୟ ଉଦ୍ୟମ ରଖିଛି ଯେ ତଳିଆ ଅଞ୍ଚଳକୁ ଯାଉଛନ୍ତି, ତଳକୁ ଯେଉଁ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି ଯେ ଜଳସ୍ତର ଆଉ କେତେ ବଢ଼ିବ ସେ ନେଇକି ଆକଳନ କରାଯାଉଛି। କିନ୍ତୁ ଭଦ୍ରକରେ ଯେଉଁ ବନ୍ୟା ସ୍ଥିତି ଉତ୍ପନ୍ନ ହୁଏ, ତ ମୁଖ୍ୟତଃ କହିବା ବୈତରଣୀ ପାଇଁ, ଏବଂ ବୈତରଣୀ ପାଇଁ ଯଦି କହିବା ପ୍ରଥମେ ଭଣ୍ଡାରୀ ପୋଖରୀ ବ୍ଲକ, ତାପରେ ଧାମନଗର ବ୍ଲକ, ତିହିଡ଼ି ବ୍ଲକ ଏବଂ ସବୁ ଶେଷରେ ଚାନ୍ଦବାଲି ବ୍ଲକ, କାରଣ ସେ ପାଣି ଯେତେବେଳେ ପହଞ୍ଚେ ସବୁ ଶେଷରେ ଚାନ୍ଦବାଲି ବ୍ଲକ ପ୍ରଭାବିତ ହେଇଥାଏ। କିନ୍ତୁ ଏଠି ଉପର ମୁଣ୍ଡର ବର୍ଷା ହେଉଛି ମୁଖ୍ୟ କାରଣ, ଯେ ଉପର ମୁଣ୍ଡରେ କେତେ ବର୍ଷା ହେଉଛି। କାରଣ ଯଦି କହିବା ଆନ୍ଦପୁର କିମ୍ବା କେଉଁଝରରେ ଯେଉଁ ବର୍ଷାଟା ହୁଏ ତାର ପ୍ରାୟ 60 ଭାଗ ପାଣି ଯେଉଁ ବୈତରଣୀ ଦେଇକି ହିଁ ଭଦ୍ରକକୁ ଆସିଥାଏ, ଯାହାଫଳରେ କି ଟିକେ ଜଳସ୍ତର ଅଧିକ ବଢ଼େ ଏବଂ ବିପଦ ସୃଷ୍ଟି କରିଥାଏ ଯେଉଁ ଭଦ୍ରକ ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନବସତି ପର୍ଯ୍ୟନ୍ତ ସେମିତି କୌଣସି ଖବର ଆସିନାହିଁ ଯେ ଜନବସତିକୁ ପାଣି ପଶିଲାଣି, କିନ୍ତୁ ଚାଷ ଜମି ବ୍ୟାପକ ଭାବରେ ପ୍ରଭାବିତ ହେଇଛି। କିନ୍ତୁ କେବଳ ଯେଉଁ ସାଳନ୍ଦୀର ଯେଉଁ ଶାଖା ନଦୀ ଯେମିତିକି ରେବ, କପାଳି, ତ ଏଇ ଅଞ୍ଚଳରେ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରଭାବିତ ହେଇଛି। କିନ୍ତୁ ଯେଉଁ ଜଳସ୍ତର ବର୍ତ୍ତମାନ ଯେତେବେଳେ ଯେଉଁ ବୈତରଣୀରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ଯେତେବେଳେ କଣ୍ଟି ଘାଇ କିମ୍ବା ବାଲି ପୋଖରୀ ଏସ୍କେପ୍ ଦେଇକି ଭିତରକୁ ପଶିବ, କିନ୍ତୁ 18 ମିଟର ଉପରକୁ ଯେତେବେଳେ ଜଳସ୍ତର ଯିବ ତାପରେ ହୁଏତ କେତେକ ଜାଗାକୁ ପାଣି ପଶିପାରେ। ତା ଛଡ଼ା ଯଦି କହିବା ପୂର୍ବରୁ ଯେମିତି ଭଣ୍ଡାରୀ ପୋଖରୀର ଗୋଟେ ଥିଲା, ଭଣ୍ଡାରୀ ପୋଖରୀ ଯେଉଁଟା ଯାଜପୁର ପର୍ଯ୍ୟନ୍ତ ଯୋଗାଯୋଗ କରୁଥିଲା ଯେଉଁ ରାସ୍ତାଟି ସର୍ତ୍ତା ପୋଲ, ତ ସେଟା ବି କଟ୍ ଅଫ୍ ହୁଏ। କିନ୍ତୁ ଏଥର ବ୍ରିଜ୍ ହୋଇଛି ବୋଲି ତା ପର୍ଯ୍ୟନ୍ତ ମାନେ ପାଖାପାଖି ପାଣି ଚାଲିଛି। କିନ୍ତୁ ମାନେ ଓଭରାଲି ଯଦି ମାନେ ସବୁଆଡ଼ୁ ଯଦି ଦେଖାଯିବ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସେମିତି ଉପୁଜି ନାହିଁ। କିନ୍ତୁ ଉପର ମୁଣ୍ଡରେ କ'ଣ କେତେ ପରିମାଣର ବର୍ଷା ରହୁଛି ଏବଂ ଗତକାଲି ଠାରୁ କେତେ ବର୍ଷା ହୋଇଛି, କାରଣ ଯେଉଁ ବର୍ଷାଟା ଯେତେବେଳେ ହୁଏ ପାଖାପାଖି 6ରୁ 8 ଘଣ୍ଟା ଲାଗେ ଆସିକି ଯେଉଁ ଆଖୁଆପଦା ଆନିକଟ ନିକଟରେ ପହଞ୍ଚିବା ପାଇଁ।
ରାଇଟ୍।
ତ ସେଇଥିପାଇଁ ଉପର ମୁଣ୍ଡର ବର୍ଷା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ପ୍ରଶାସନ ଏବଂ ଯଦି ଆବଶ୍ୟକ ହୁଏ ତ କେମିତି ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ କରାଯିବ ସେ ନେଇ ନୋଡାଲ ଅଫିସର ମାନେ ମଧ୍ୟ ବର୍ତ୍ତମାନ ନିଯୁକ୍ତି ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କ ସହିତ ବୈଠକ କରିଛନ୍ତି ଏବଂ ବିଭିନ୍ନ ଜାଗାକୁ ଯଦି ସେମିତି ପରିସ୍ଥିତି ଉପୁଜେ ସେମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ କେମିତି ଯୋଗାଇ ଦିଆଯିବ ସେ ଉପରେ ମଧ୍ୟ ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ନୋଡାଲ ଅଫିସର ମାନେ ବିଭିନ୍ନ ତଳିଆ ଅଞ୍ଚଳକୁ ମଧ୍ୟ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଯେଉଁ ଧାମନଗର ତଳି ଅଞ୍ଚଳ ରହିଛି, ପଧାନୀ ଏବଂ ଯେଉଁ ଭଣ୍ଡାରୀ ପୋଖର, ରହଣିଆ, ନପଙ୍ଗ, ତ ସୋଳମପୁର, ତ ସେଇ ସବୁ ଅଞ୍ଚଳ ଅଧିକ ପ୍ରଭାବିତ ହୁଏ। କିନ୍ତୁ ସେ ଅଞ୍ଚଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଖବର ଆସିନାହିଁ। କିନ୍ତୁ ଆକାଶ ଯେହେତୁ ମେଘାଚ୍ଛନ୍ନ ଅଛି, କିନ୍ତୁ ପୁଣି ଯଦି ବର୍ଷା ହୁଏ ତ ପରିସ୍ଥିତି ନିଶ୍ଚିତ ଭାବରେ ଟିକେ ମାନେ ଉତ୍କଟ ହେବ। କାରଣ ଯେଉଁ ବର୍ଷା ଯେତେବେଳେ ଲଗାତାର ଭାବରେ ଯେଉଁ ବର୍ଷା ଜାରି ରହିଥିଲା ସେତେବେଳେ ଯେଉଁ ଶୁଖିଲା ପଡ଼ିଥିଲା ଯେଉଁ ଗାଡ଼ିଆ କହିବା ପୋଖରୀ କିମ୍ବା ଖାଲ ସ୍ଥାନ, ତ ବର୍ଷାରେ ସେସବୁ ପୂର୍ଣ୍ଣ ହୋଇସାରିଛି।
ହଁ,
କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି ଯେ ପୂର୍ଣ୍ଣମୀ ଯାଇସାରିଛି, କାରଣ ପୂର୍ଣ୍ଣମୀ ସମୟରେ କିମ୍ବା ଅମାବାସ୍ୟା ଯଦି ହୁଏ ତ ସେଇ ସମୟରେ ଯେଉଁ ବନ୍ୟା ପାଣି ହେଉ କିମ୍ବା ବର୍ଷା ପାଣି ହେଉ ସମୁଦ୍ର ଭିତରକୁ ଯାଇପାରେ ନାହିଁ। କିନ୍ତୁ ଯେହେତୁ ପୂର୍ଣ୍ଣମୀ ଯାଇଛି ତେଣୁକରି ପାଣି ପୁଣି ଯେଉଁ ପ୍ରଭାବିତ ହେଉଛି, ତେଣୁକରି ମାନେ ସମୁଦ୍ର ମଧ୍ୟକୁ ପ୍ରବାହିତ ହେଉଛି।
ନିଶ୍ଚିତ ଭାବେ ପୂର୍ଣ୍ଣମୀ ସମୟରେ ଯେଉଁ କଥାକୁ ଆପଣ ଆକଳନ କରୁଛନ୍ତି ଯେ ପୂର୍ଣ୍ଣମୀ ସମୟରେ ଯେହେତୁ ପୃଥିବୀ ଆଉ ଚନ୍ଦ୍ର ଭିତରେ ଯେଉଁ ଆକର୍ଷଣ ରହିଥାଏ, ସେ ସମୟରେ ଟିକେ ଜଳଭାଗ ଅଧିକ ମାତ୍ରାରେ ଫୁଲିକି ରହିଥାଏ ବା ଜଳଭାଗ ଟିକେ ଅଧିକ ମାତ୍ରାରେ ଉତ୍ଫୁଲ୍ଲିତ ହେଇଥାଏ, ତେଣୁ ସେଇ ସମୟରେ ଜଳ ନିଷ୍କାସିତ ହେବାରେ ଟିକେ କଷ୍ଟ ହୁଏ ବା ସମ୍ଭବ ହୋଇପାରେ ନା, ଯାହାଫଳରେ କି ଯେଉଁ ନଦୀ ଜଳ ସମୁଦ୍ର ଭିତରକୁ ଯାଇପାରେ ନା ଏବଂ ତା'ର ପ୍ରଭାବ ଅନ୍ତତଃ ଦେଖିବାକୁ ମିଳେ ବିଭିନ୍ନ ଜାଗାରେ। ଯଦି ବନ୍ୟା ସମୟ ହେଇଥାଏ ବା ପାଣି ଯାଇ ନପାରିକି ବିଭିନ୍ନ ଜାଗାରେ ପାଣି ବ୍ୟାପକ ହେଇଥାଏ ବା ଅଧିକ ଅଞ୍ଚଳକୁ ମାଡ଼ି ଯାଇଥାଏ, ତେଣୁ ସେଥିପାଇଁ ସେତେବେଳେ ଟିକେ ପରିସ୍ଥିତି ଭିନ୍ନ ହେଇଥାଏ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ପୂର୍ଣ୍ଣିମା ଯାଇସାରିଛି ତେଣୁ ସେତେଟା ଆଉ ପ୍ରତିବନ୍ଧକ ନାହିଁ, ଜଳ ଯେତେ ବି ଆସିଲେ ପ୍ରାୟତଃ ସମୁଦ୍ରକୁ ନିଷ୍କାସିତ ହେଇଯିବ, ଏ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଯଦି ଅଧିକ ପରିମାଣର ବର୍ଷା ହୁଏ, ଅଧିକ ପରିମାଣର ବନ୍ୟା ଜଳ ଆସିଯାଏ, ତାହେଲେ ହୁଏତ ଗୋଟେ ଛୋଟ ଧରଣର ବନ୍ୟାକୁ ଆଶଙ୍କା କରାଯାଇପାରେ, ଯେଉଁଭଳି ପ୍ରଶାସନ ମଧ୍ୟ ଆକଳନ କରୁଛି। ଏବଂ ବିଭିନ୍ନ ଅଞ୍ଚଳ କଥା ଯେତେବେଳେ ଆପଣ ବୟାନ କରୁଥିଲେ, ଯେଉଁ ସ୍ଥିତି ପୂର୍ବ ବର୍ଷମାନଙ୍କରେ ଥିଲା ଏପର୍ଯ୍ୟନ୍ତ ସେଭଳି ସ୍ଥିତି ଅନୁମାନ ବା ଅନୁଧ୍ୟାନ କରାଯାଇ ନାହିଁ। ତେଣୁ ବହୁତ ମାତ୍ରାରେ ବନ୍ୟା ଯେ ଆସୁଛି, ବହୁତ ମାତ୍ରାରେ ବନ୍ୟାର ପ୍ରଭାବ ଯେ ପଡ଼ିବ, ତାହା ଏବେଠୁ ଆକଳନ କରିବା କଷ୍ଟକର। ଯଦି ପରିସ୍ଥିତି ବିଗିଡ଼େ ବା ପରବର୍ତ୍ତୀ ସମୟରେ ଅଧିକ ପରିମାଣର ବର୍ଷା ହୁଏ, ଉପରମୁଣ୍ଡରେ ଅଧିକ ପରିମାଣର ପାଣି ତଳମୁଣ୍ଡକୁ ଆସେ, ତାହେଲେ ନିଶ୍ଚିତ ଭାବେ ଆର ଗୋଟିଏ ପ୍ରଭାବ ଅନ୍ତତଃ ଦେଖିବାକୁ ମିଳିବ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଆବଶ୍ୟକ ପଡ଼ିଲେ ପ୍ରଶାସନ ଗୋଟେ ପୂର୍ବ ପ୍ରସ୍ତୁତି ଶେଷ କରିଦେଇଛି, ଆବଶ୍ୟକ ପଡ଼ିଲେ ପ୍ରଶାସନ ଇମିଡ଼ିଏଟ୍ ଏଠି ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ନିୟୋଜିତ ହେଇଯାଇପାରିବ, ଲୋକଙ୍କ ସୁରକ୍ଷା ଧନଜୀବନକୁ ବଞ୍ଚାଇବା ପାଇଁ ପ୍ରଶାସନର ପ୍ରୟାସ ନିଶ୍ଚିତ ଭାବେ ରହିବ। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେମିତି ଆପଣ ଆକଳନ କରୁଥିଲେ ଯେ ବିଭିନ୍ନ ଅଞ୍ଚଳର ସ୍ଥିତିକୁ ଆଖୁଆପଦା ଠାରୁ ଆରମ୍ଭ କରିକି ପୁରା ଯେଉଁ ଯେଉଁ ଆନିକଟ ଯେଉଁ ଯେଉଁ ଜାଗା ରହିଛି ତାକୁ ମଧ୍ୟ ଆପଣ ଦେଖୁଥିଲେ, ତ ଏସବୁ ଭିତ୍ତିରେ ଯଦି ଆମେ ଆକଳନ କରିବା ପୂର୍ବ ବର୍ଷ ତୁଳନାରେ ବର୍ତ୍ତମାନର ସ୍ଥିତି ବା ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ସ୍ଥିତି ଥିଲା ବର୍ତ୍ତମାନ ସ୍ଥିତି ଗୋଟେ ସ୍ୱାଭାବିକ କୁହାଯାଇପାରିବ ନା କିଛି ଅସ୍ୱାଭାବିକତା ଆପଣ ଦେଖୁଛନ୍ତି ଅଜୟ?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ଅଛି ବୋଲି ଆମେ କହିପାରିବା। କାରଣ ଯେତେବେଳେ ପୂର୍ବରୁ ଯେତେବେଳେ ଆମେ ଦେଖିଛୁ ଯେତେଥର ବନ୍ୟା ହୋଇଛି, କିନ୍ତୁ ଯେଉଁ ଯେତେବେଳେ ଆଖୁଆପଦା ନିକଟରେ ବୈତରଣୀ 18.20 ମିଟରରୁ ଅଧିକ ଯାଇଥିବ କିମ୍ବା 20 ମିଟରରୁ ଅଧିକ, ମାନେ ଅଧିକ ଯେତେବେଳେ ଯାଏ, ସେତେବେଳେ ବିଭିନ୍ନ ଏସ୍କେପ୍ ଯେଉଁ ରହିଛି, ବାଲିପୋଖରୀ କହିବା, କଣ୍ଟିଘାଇ କହିବା ଏବଂ ବିଭିନ୍ନ ଯେଉଁ ଅଛି ମଲ୍ଲି ମାହାରା ଅଛି, ଗୌରାଙ୍ଗପୁର ମାହାରା ଅଛି, ତ ସେଇ ପଟ ଦେଇକି ପାଣି ପ୍ରବେଶ କରେ। କିନ୍ତୁ ପ୍ରାୟ ଯେତେବେଳେ ପ୍ରବେଶ କରେ, ପ୍ରଥମେ ଚାଷ ଜମି ଯିବ ଏବଂ ତାପରେ ସେ ଜନବସତିକୁ ଆସିବେ। ଏବଂ ତାପରେ ଯଦି କହିବା, ଯେଉଁ ତା ତଳିଆ ଅଞ୍ଚଳ ଅଛି, ଭଣ୍ଡାରୀ ପୋଖରୀ ପ୍ରଥମେ ପ୍ରଭାବିତ ହେବ ଜନବସତି, ତାପରେ ଗୌରାଙ୍ଗପୁର ଏସ୍କେପ୍ ରହିଛି, ସେ ନେଇକି ଧାମନଗର ଅଞ୍ଚଳ ପ୍ରଭାବିତ ହେବ, ତାପରେ ତିହିଡ଼ିର ଯେଉଁ ରହିଛି ତଳ ଅଞ୍ଚଳ, କାଁପଡ଼ା, ଉପର ଦୁମକା, ତଳ ଦୁମକା, ସିଏ ଅଞ୍ଚଳ ହେବ ଏବଂ ତାପରେ ହିଁ ଯାଇକି ଚାନ୍ଦବାଲି ଅଞ୍ଚଳ ପ୍ରଭାବିତ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସ୍ଥିତି ଉତ୍ପନ୍ନ ହୋଇନାହିଁ କିମ୍ବା ସେମିତି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। କାରଣ 17.88ରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଥିବାର ଯାହା ସୂଚନା ରହିଛି। ତେଣୁକରି 18 ମିଟରରୁ 18.20 ମିଟରରୁ ଯଦି ଅଧିକା ହେବ, ତାହେଲେ ସେତେବେଳେ ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଯାହା ଅନୁମାନ କରାଯାଇପାରିବା। କିନ୍ତୁ ଆଶ୍ୱସ୍ତିର କଥା, ପୂର୍ବ ସମୟରେ ଯେତେବେଳେ ଅଧିକ ବର୍ଷା ହୁଏ, ବନ୍ୟା ପରିସ୍ଥିତି ଉପୁଜେ, ତ କେତେବେଳେ ଚାଷ ସେମାନେ ଅମଳ କରିବା ସମୟ ହେଇଯାଇଥିବ କିମ୍ବା କେତେବେଳେ ଚାଷ ଯେଉଁ ତଳି ରୁଆ ସରିଥିବ, ଯେଉଁଥିପାଇଁ କି ଚାଷୀମାନେ ଅଧିକ ପ୍ରଭାବିତ ହୁଅନ୍ତି। କିନ୍ତୁ ଏଥର ସେମିତି ସ୍ଥିତି ନାହିଁ। ବର୍ତ୍ତମାନ ଯେହେତୁ ପାଣି କମ୍ ରହିଥିଲା ବା ବର୍ଷା ନଥିଲା, ସେଥିପାଇଁ ଚାଷୀମାନେ ତଳା ରୋଇ ନଥିଲେ। ଏବଂ ଯେଉଁ ତଳିଆ ଅଞ୍ଚଳ ଯେଉଁଟା କହିବା, ଯେଉଁ ସାଳନ୍ଦୀ, ତାର ଯେଉଁ ଶାଖା ନଦୀ, ସେଇ ଆଖପାଖରେ ଯେଉଁ ଚାଷ ଜମି ଗୁଡ଼ିକ ଅଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିରେ ବୁଡ଼ିକି ରହିଛି। କିନ୍ତୁ ସେମାନେ ଆଶା କରୁଥିଲେ, ଯାହା ଚାଷୀମାନେ ଭାବୁଥିଲେ ଯେ ଯଦି ବର୍ଷା ନ ହୁଏ ତ ପାଣି ଯେହେତୁ ସମୁଦ୍ର ଟାଣିଲାଣି, ପାଣି ଜଳସ୍ତର ଟିକେ କମିଥିଲା, ତାହେଲେ ଚାଷ ପୁଣି ସେମାନେ ତଳି ରୋଇପାରିବେ।
ଓକେ।
କିନ୍ତୁ ପୁଣି ଯଦି ଲଗାଣ ବର୍ଷା ଯେଉଁ କୁହାଯାଇପାରିବ, ସକାଳୁ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଠାରୁ ପୁଣି ବର୍ଷା ଆରମ୍ଭ ହୋଇଛି। ତେଣୁକରି ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଟିକେ ସମସ୍ୟା ହେବ। କିନ୍ତୁ ଯେମିତି ପୂର୍ବରୁ ଯେମିତି କୁହାଯାଉଥିଲା ଯେ ଜନବସତି ପ୍ରଭାବିତ ହେବ, ବିଭିନ୍ନ ଗାଁ ଜଳବନ୍ଦୀ ହେବ, ଯୋଗାଯୋଗ ବିଚ୍ଛିନ୍ନ ହେବ, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ଥିତି ଆସିନାହିଁ। କିନ୍ତୁ ଭଦ୍ରକ ପୌରାଞ୍ଚଳର ଯେଉଁ ଅଛି ବିଭିନ୍ନ ୱାର୍ଡ, ସେଠି କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଯାଏ ଯେତେବେଳେ ଲଗାଣ ବର୍ଷା ହେବ। କାରଣ ଯେଉଁ ଡ୍ରେନେଜ ସମସ୍ୟା ରହିଛି ମୁଖ୍ୟ, ଏବଂ ତା ଛଡ଼ା ଯେଉଁ ଏନକ୍ରୋଚମେଣ୍ଟ, ଯେଉଁ ନାଳ ରହିଛି, ସେଗୁଡ଼ିକରେ ଲୋକମାନେ ବେଆଇନ ଭାବରେ ଘର କରୁଛନ୍ତି, ଯେଉଁଥିପାଇଁ କି ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ତାପରେ ସଫେଇ ପରେ ସେଗୁଡ଼ିକ ସଫା ହୋଇଯାଏ। କିନ୍ତୁ ମୁଖ୍ୟତଃ ବନ୍ୟା ପରିସ୍ଥିତି ଯଦି କହିବା, କାରଣ କେବଳ ବୈତରଣୀ, ଆଉ ବୈତରଣୀର ବନ୍ୟା ପରିସ୍ଥିତି କେବଳ ଉପର ମୁଣ୍ଡର ବର୍ଷା ହିଁ ମାନେ ଠିକ୍ କରେ ଯେ ଉପର ମୁଣ୍ଡରେ କେତେ ପରିମାଣର ବର୍ଷା ହେଉଛି, ତାକୁ ନେଇକି ହିଁ ଏମିତି ସ୍ଥିତି ଜଣା।
ଓକେ, ନିଶ୍ଚିତ ଭାବେ ଅଜୟ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆହୁରି ଅଧିକ ଅପଡେଟ୍, ଆହୁରି ଅଧିକ ଆନାଲିସିସ୍କୁ ଆମେ ତର୍ଜମା କରିବା। ଅନ୍ତତଃ କ'ଣ ସ୍ଥିତି ଆକଳନ କରାଯାଇପାରେ। ସହରାଞ୍ଚଳରେ ମଧ୍ୟ ବନ୍ୟାର ଆଶଙ୍କା ରହିଛି, କାରଣ ଯେଉଁଭଳି ଭାବେ ଲଗାଣ ବର୍ଷା ରହିଛି, ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହେବାର ଯେହେତୁ ଆଶଙ୍କା ରହିଛି, ସହରାଞ୍ଚଳରେ କ'ଣ ସ୍ଥିତି ରହିଛି, ବିଶେଷ କରିକି ଟ୍ୱିନ୍ ସିଟିର କଥା ଯଦି ଆମେ କହିବା, ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, କ'ଣ ଅପଡେଟ୍ ଆସୁଛି ଭୁବନେଶ୍ୱର ସ୍ଥିତିକୁ ଯଦି ଆମେ ଦେଖିବା?
ଦେଖନ୍ତୁ ଶିବଚ, ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା, ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି ଏବଂ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଜଳବନ୍ଦୀର ସମସ୍ୟା କୌଣସି ଜାଗାରେ ଉପୁଜି ନାହିଁ, ଏଥିପାଇଁ ଯେ ବର୍ଷାର ପରିମାଣ ଟିକେ ପୂର୍ବ ଅପେକ୍ଷା କମ୍ ରହିଛି। ତେଣୁ ଅଳ୍ପ ଅଳ୍ପ ବର୍ଷା ହେଲେ ବିଭିନ୍ନ ଜାଗାରେ ପାଣି ଗୁଡ଼ିକ ଡ୍ରେନ୍ ମାଧ୍ୟମରେ ଚାଲିଯାଇପାରୁଛି। କିନ୍ତୁ ଯେତେବେଳେ ବର୍ଷାର ପରିମାଣ ବଢ଼ୁଛି, ସେତେବେଳେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି କିଛି ସମୟ ପାଇଁ ଜମି ରହୁଛି। ଏବଂ ଏହାର କିଭଳି ଭାବରେ ଏହାକୁ ନିବାରଣ କରାଯାଇପାରିବ, ସେଥିପାଇଁ ମେୟର ବିଭିନ୍ନ ଜାଗା ଆଜି ଭୁବନେଶ୍ୱରରେ ବୁଲିଥିଲେ ଏବଂ ବିଭିନ୍ନ ଯେଉଁଠି ଜଳବନ୍ଦୀ ସମସ୍ୟା ତଳୁଆ ଅଞ୍ଚଳ ଗୁଡ଼ିକରେ ହେଉଛି, ସେ ଜାଗା ଗୁଡ଼ିକୁ ନିଜେ ଯାଇ ସେଠାରେ କିଭଳି ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ବିଏମ୍ସି ପକ୍ଷରୁ ଆଜି ସକାଳଠାରୁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରାଯାଉଛି। ହଂସପାଳ ଛକଠାରୁ ଭୁବନେଶ୍ୱରର ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଏସବୁ ଜାଗାରେ କିଭଳି ପାଣି ନ ଜମିବ, ସେଥିପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯିବ 2ଟା ସମୟରେ ଯେ ବିଭିନ୍ନ ଷ୍ଟେସନରୁ ଆସିଥିବା ଅପଡେଟ୍କୁ ନେଇ ଅପଡେଟ୍ ଦିଆଯିବ, ଆମକୁ ଅପଡେଟ୍ ଦିଆଯିବ ଯେ କେଉଁ କେଉଁ ଜାଗାରେ କେତେ ବର୍ଷା ରେକର୍ଡ କରାଯାଇଛି ଏବଂ ସାରା ରାଜ୍ୟରେ ବର୍ଷାର ସ୍ଥିତି କିଭଳି ଅଛି। କିନ୍ତୁ ଭୁବନେଶ୍ୱର କଟକ କଥା ଆମେ ବର୍ତ୍ତମାନ ଯଦି ଦେଖିବା, ଟ୍ୱିନ୍ ସିଟିରେ ସକାଳଠାରୁ ହିଁ ବର୍ଷା ଲାଗି ରହିଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଘରୁ ବାହାରିବା ମଧ୍ୟ ସାଧାରଣ ଜୀବନରେ ଗୋଟେ ପ୍ରକାର ପ୍ରଭାବିତ ହୋଇଛି। ସାଧାରଣ ଲୋକଟିଏ ଘରୁ ବାହାରିବା ଗୋଟେ ପ୍ରକାରର ମୁସ୍କିଲ ହୋଇଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆମ ପାଖରେ ଆସି ପହଞ୍ଚିଛି ଯେ ସୋନପୁରଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ବର୍ଷା 106.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ପରେ କଳାହାଣ୍ଡି, ବୌଦ୍ଧ ଏବଂ ରାୟଗଡ଼ା, ମୟୂରଭଞ୍ଜ ଏସବୁ ଜାଗାରେ ବର୍ଷାର ପରିମାଣ ଅଧିକ ରହୁଛି। କେଉଁଠି 105 ମିଲିମିଟର ବର୍ଷା ରେକର୍ଡ କରାଯାଉଛି ତ ଆଉ କେଉଁଠି 96.8 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତେବେ ଯେଉଁ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ସମସ୍ତ ଜିଲ୍ଲାରେ କିଛି ପରିବର୍ତ୍ତନ ଆସିବ କି? ଏବଂ ଯେଉଁ କଥା 15 ତାରିଖ ପରେ ରାଜ୍ୟରେ ପାଣିପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଏବଂ ବର୍ଷାର ପରିମାଣ ପୂର୍ବ ଅପେକ୍ଷା ଟିକେ କମିବ ଏବଂ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବା କଥା ତାହା ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ 24 ଘଣ୍ଟା ଭିତରେ ଅବପାତର ରୂପ ନେବ ଏବଂ ରାଜ୍ୟରେ ବର୍ଷାର ପ୍ରାଦୁର୍ଭାବ କେତେ ରହିବ, 15 ତାରିଖ ଯାଏଁ ବର୍ଷାର ପରିମାଣ କେତେ ରହିବ, ସେ ନେଇ 2ଟା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ଶିବତ୍ସ।
ନିଶ୍ଚିତ ଭାବେ ଯେଉଁ ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆସିଛି ଏବଂ ଆଗକୁ ମଧ୍ୟ ଆହୁରି ସ୍ପଷ୍ଟତା ଆସିବ ଯେ ବର୍ଷାର ପରିମାଣ କ'ଣ ରହିବ ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଯେଉଁଠିକି ଜଳମଗ୍ନ ହେବାର ଆଶଙ୍କା ରହିଛି, ଯେହେତୁ ଯେଉଁ କଥା ଆପଣ କହିଲେ ଯେ ସ୍ୱଳ୍ପ ପରିମାଣର ବର୍ଷା ବର୍ତ୍ତମାନ ଲଗାଣ ବର୍ଷା ରହୁଛି, ତେଣୁ ଧୀରେ ଧୀରେ ଜଳ ନିଷ୍କାସିତ ହେଇଯାଉଛି। ଯଦି ଗୋଟିଏ ସମୟରେ ଏକାଥରେ ଅଧିକ ପରିମାଣର ବର୍ଷା ହେଇଯାଏ ତାହେଲେ ପରିସ୍ଥିତି ହୁଏତ ଭୟଙ୍କର ହେଇଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତି ଆସିନାହିଁ, କିନ୍ତୁ ଆଗକୁ ଯେଉଁ ପ୍ରକାର ୱେଲମାର୍କ ଲୋ ପ୍ରେସର ଆମେ ଦେଖୁଛେ, ତ ଯଦି ଘନୀଭୂତ ଆହୁରି ଅଧିକ ହୁଏ, ଆହୁରି ଅଧିକ ଲଘୁଚାପ ଘନୀଭୂତ ହେଇକି ଅଧିକ ପରିମାଣର ବର୍ଷା ହୁଏ, ବାଦଲ ଫଟା ବର୍ଷାର ମଧ୍ୟ ଆଶଙ୍କା ରହିଛି। ଏଭଳି ସ୍ଥିତି ଯଦି ଆସିଯାଏ ତାହେଲେ ବିଶେଷ କରିକି ସହରାଞ୍ଚଳରେ ସ୍ଥିତି ବିଗିଡ଼ିବାର ଆଶଙ୍କା ବହୁତ ମାତ୍ରାରେ ରହିଛି। ତଥାପି ମଧ୍ୟ ପ୍ରଶାସନ ବହୁତ ମାତ୍ରାରେ ସଜାଗ ଅଛି। ଯେମିତି ସୂଚନା ରଖୁଥିଲେ ଆମର ପ୍ରତିନିଧି ଦୀପକ ମଲ୍ଲିକ ଯେ ବିଏମ୍ସି ପକ୍ଷରୁ ବିଭିନ୍ନ ଜାଗାକୁ ବୁଲିକି ସେଠି କ'ଣ ସ୍ଥିତି ରହିଛି, କିଭଳି ଭାବେ ଜଳ ନିଷ୍କାସିତ କରାଯାଇପାରିବ ସେ ନେଇ ମଧ୍ୟ ଯଥାସମ୍ଭବ ନଜର ରଖାଯାଇଛି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳ, ବିଭିନ୍ନ ବସ୍ତିର କଥା ଯଦି କହିବା, ସେଠି ବହୁତ ମାତ୍ରାରେ ଆଶଙ୍କା ରହିଛି। ତ ଏ ଦୃଷ୍ଟିରୁ ଦୀପକ, ବିଭିନ୍ନ ଯେଉଁ ବସ୍ତି ରହିଛି, ତଳିଆ ଅଞ୍ଚଳ ଯେଉଁଠିକି ଜଳ ଜମିବାର ଆଶଙ୍କା ରହିଛି, ଅଧିକ ପରିମାଣର ବର୍ଷା ହେଲେ ସେଠି ପ୍ରଭାବିତ ଜନଜୀବନ ହେଇଯିବାର ଆଶଙ୍କା ରହିଛି, ସେସବୁ ଜାଗାରେ କ'ଣ ପଦକ୍ଷେପ ନିଆଯାଉଛି ବିଏମ୍ସି ତରଫରୁ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ୱାଟର ଯେଉଁ ପମ୍ପ ଲଗାଯାଇ ଜଳକୁ ନିଷ୍କାସନ କରାଯାଉଥିଲା। କିନ୍ତୁ ଯେଉଁ 2 ଦିନ ତଳେ ଯେଉଁ ବର୍ଷା ହେଲା, ତେବେ ବିଭିନ୍ନ ଜାଗାରେ ତଳୁଆ ଅଞ୍ଚଳ ଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଲା। ଖାସ କରି ଯେଉଁ ରାଜରାସ୍ତାରେ ଦେଖିବାକୁ ମିଳିଲା ଯେ 8 ନମ୍ବର ଛକ ନିକଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳିଲା ଏବଂ ଇସ୍କନ ମନ୍ଦିର ସମ୍ମୁଖ କଥା କୁହନ୍ତୁ, ଜୟଦେବ ବିହାର ଛକ କଥା କୁହନ୍ତୁ, ଏସବୁ ତଳୁଆ ଜାଗା ଗୁଡ଼ିକରେ କିଭଳି ପାଣି ନ ଜମିବ, ପ୍ରଥମେ ତ ପୂର୍ବରୁ ଡ୍ରେନ୍ ସଫା କରିବାର ଥିଲା, ଡ୍ରେନ୍ ଉପରେ ଯେଉଁ ଢାଙ୍କୁଣୀ ପକାଇବାର ଥିଲା, ସେସବୁ ବ୍ୟବସ୍ଥା ବିଏମ୍ସି ପକ୍ଷରୁ କିଛିଟା କରାଯାଇଥିଲା, କିନ୍ତୁ ଆଖି ଦୃଶିଆ ଫଳ ମିଳିଲା ନାହିଁ ଏବଂ ବର୍ଷା ଆରମ୍ଭ ହେବା ପରେ ପୁଣି ଥରେ ସେହି ସମସ୍ୟା ଦେଖାଦେଲା। କିନ୍ତୁ ଆଜି ସକାଳୁ ଯେତେବେଳେ ମେୟର ନିଜେ ବିଭିନ୍ନ ଅଧିକାରୀ ଏବଂ କର୍ତ୍ତୃପକ୍ଷମାନଙ୍କୁ ଧରି ଭୁବନେଶ୍ୱରର ବିଭିନ୍ନ ଜାଗା ବୁଲିଥିଲେ, ଭୁବନେଶ୍ୱରର ଖାସ କରି ଯେଉଁ ଜଳ ନିଷ୍କାସନ ହେଉଥିବା ପଥଟି ହଂସପାଳ ଛକ ନିକଟରେ ଭୁବନେଶ୍ୱରର ସମସ୍ତ ଜଳ ଯାଇ ସେଇଠାରେ ନଦୀରେ ମିଶିଥାଏ, ସେଠାରେ କୌଣସି ତ୍ରୁଟି ରହୁଛି କି ଦେଖିବା ପାଇଁ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ। ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ମେୟରଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ କୌଣସି ଜାଗାରେ ଭୁବନେଶ୍ୱରରେ ଜଳ ଜମିବାକୁ ଦିଆଯିବ ନାହିଁ ଏବଂ ଯେଉଁଠି ଜଳ ଜମିବାର ଆଶଙ୍କା ଉପୁଜିବ ସେଠାରେ ପୂର୍ବରୁ ୱାଟର ଯେଉଁ ନିଷ୍କାସନ କରିବା ପାଇଁ ମେସିନ୍ ଲଗାଯିବ, ୱାଟର ପମ୍ପର ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି ବିଏମ୍ସି ପକ୍ଷରୁ, କାରଣ ଲଗାତାର 3 ଦିନ ଆହୁରି ବର୍ଷାର ସମ୍ଭାବନା ରହୁଛି ଏବଂ ଖାସ କରି ଭୁବନେଶ୍ୱର କଟକରେ ସହରୀ ବନ୍ୟାର କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଯେଉଁ ଡ୍ରେନ୍ ପାଣି ଗୁଡ଼ିକ ଯେତେବେଳେ ନିଷ୍କାସନ ସଠିକ୍ ଭାବରେ ନ ହୋଇଥାଏ ଏବଂ ଉପରେ ମଧ୍ୟ ଢାଙ୍କୁଣୀ ନଥିବାରୁ, ଡ୍ରେନ୍ରେ ସ୍ଲାବ୍ ନଥିବାରୁ ସେଇ ପାଣି ଗୁଡ଼ିକ ପୁଣି ଥରେ ରାସ୍ତାରୁ ପଳେଇ ଆସେ ଏବଂ ବର୍ଷା ପାଣି ମିଶିବା ପରେ ଏହା ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରୁହେ। ତେଣୁ ଏସବୁ ସମସ୍ୟାର ସମାଧାନ କରିବା ଦିଗରେ ବିଏମ୍ସି ପକ୍ଷରୁ କ'ଣ ଆଖି ଦୃଷ୍ଟି ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ ଏବଂ ପ୍ରତିଥର ବର୍ଷା ଦିନ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ବିଏମ୍ସି ପକ୍ଷରୁ ହାତକୁ ଯାଇଥାଏ, କିନ୍ତୁ ଯେଉଁ ଜଳବନ୍ଦୀ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିନାହିଁ। ତେଣୁ ସାଲିଆସାହି, ମହିଷାଖାଲ ବସ୍ତି ଏସବୁ ଜାଗାରେ ଏବେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି ଯେତେବେଳେ ବର୍ଷାର ପରିମାଣଟି ଅଧିକ ରହୁଛି। କିନ୍ତୁ ଆଜି ସକାଳୁ ଯେଉଁ ବର୍ଷା ଲାଗି ରହିଛି ଭୁବନେଶ୍ୱର ଏବଂ କଟକରେ, ବର୍ଷାର ପରିମାଣ ବିଶେଷ ନାହିଁ ଏବଂ ହାଲକା ବା ମଧ୍ୟମ ଧରଣର ବର୍ଷା ହେଉଥିବା ଯୋଗୁଁ ପାଣି ଜମି ରହୁନାହିଁ। କିନ୍ତୁ ଯଦି ଅତି ଜୋରରେ ବର୍ଷା ହୁଏ, ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ 2 ଦିନ ଭିତରେ ହୁଏ, ତେବେ ବିଭିନ୍ନ ଜାଗାରେ ପାଣି ଜମିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି ଏବଂ ବିଏମ୍ସିର ଏ ଯେଉଁ କାର୍ଯ୍ୟକ୍ରମରେ କେତେ ଉପକୃତ ହେଉଛନ୍ତି ସହରବାସୀ ଏବଂ ପାଣି ଜମିବା ପୂର୍ବରୁ ତାକୁ କିଭଳି ବ୍ୟବସ୍ଥା କରାଯାଉଛି କିମ୍ବା ପାଣି ଜମିବା ପରେ ତାକୁ ନିଷ୍କାସନ କରିବା ଦିଗରେ କ'ଣ ବ୍ୟବସ୍ଥା କରାଯାଉଛି, ସେ ସବୁ ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆଲର୍ଟ କରାଯାଉଛି, କେଉଁ କେଉଁ ଜିଲ୍ଲାକୁ ସୂଚନା ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। କାରଣ ପୂର୍ବରୁ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା ସେଥିରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହୁଛି। ଦିନ ଠିକ୍ 2ଟା ବେଳେ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଦିନ 2ଟା ବେଳେ ଆମକୁ ସୂଚନା ରଖିବେ ଏବଂ କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେଉଛି, କେଉଁ କେଉଁ ଜାଗାକୁ ବର୍ଷାର ଭୟ ରହୁଛି, କେଉଁ କେଉଁ ଜାଗାରେ ପବନର ବେଗ ଅଧିକ ରହିବ।
ଏ ତମାମ ସୂଚନା ଆମେ ଦେଇପାରିବୁ। ଏବଂ ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି ଯେ ସୋନପୁରରେ ସର୍ବାଧିକ ବର୍ଷା 106.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ମୟୂରଭଞ୍ଜ, ମାଲକାନଗିରି ଏସବୁ ଜାଗାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଆଲର୍ଟ ହେଉଥିବା ଜିଲ୍ଲାମାନଙ୍କ ଭିତରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲା ରହୁଛି।
ଓକେ,
ତେଣୁ ଉପକୂଳକୁ ଭୟ ରହୁଛି ଏବଂ ସାରା ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି। ଏବଂ ଆପଣ ଜାଣିଥିବେ ଯେଉଁ ଘୂର୍ଣ୍ଣିବଳୟ ତା ସୃଷ୍ଟି ହୋଇସାରିଛି ଏବଂ ତାର ପ୍ରଭାବ କେତେ ରହିବ ସେ ସମ୍ପର୍କରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଦେବ।
ରାଇଟ୍, ମୁଁ ହଁ ଏକ୍ଜାକ୍ଟଲି ଦୀପକ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ଆ ଭିତରେ ବ୍ୟୋମକେଶ କର ବରଗଡ଼ରୁ ଯୋଡ଼ି ହେଉଛନ୍ତି। ବରଗଡ଼ର ସ୍ଥିତି କ'ଣ ରହିଛି, ସେଠି କିଭଳି ବର୍ଷାର ପ୍ରଭାବ ରହିଛି ଏବଂ ବିଶେଷ କରିକି ବନ୍ୟାର କିଛି ଆଶଙ୍କା ଦେଇକି ଗତି କରୁଛି କି ବରଗଡ଼ର ବିଭିନ୍ନ ଅଞ୍ଚଳ, ସେସବୁ ବାବଦରେ ଆମେ ଆଲୋଚନା କରିବା। ବ୍ୟୋମକେଶ, କିଛି ଅପଡେଟ୍ ବରଗଡ଼ରୁ?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବସ୍ୟ, ବର୍ତ୍ତମାନ ଯଦି କହିବା ତାହେଲେ ବରଗଡ଼ର ଅମାବନା ଅଞ୍ଚଳ ଯଦି କହିବା, ମାନେ ଗତକାଲି ରାତିରୁ ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଯୋଉ କଥା କୁହାଯାଉଛି ଯେ ଏଇ ଯୋଉ ଅଞ୍ଚଳ ରହିଛି, ଅମାବନାର ବିଭିନ୍ନ ଗାଁ ରହିଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ ଧୀରେ ଧୀରେ ଜଳ ସ୍ତର ବଢିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି ଯେ 629 ଫୁଟ ଯୋଉଟା କି ଜଳସ୍ତର ବଢିବାରେ ଲାଗିଛି ଏବଂ ବିଭିନ୍ନ ପ୍ରାୟ 500 ହେକ୍ଟର ଚାଷ ଜମି ଗୁଡ଼ିକ ନଷ୍ଟ ହେଇଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ବା ଯେଉଁମାନେ ଜଳ ସ୍ତର ଯୋଉଠି ବୃଦ୍ଧି ହଉଛି ସେ ଅଞ୍ଚଳର ଗ୍ରାମବାସୀ ମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ ଏବଂ ଗାଈ ଗୋରୁ ଛେଳି ମେଣ୍ଢା ଯାହା ବି ବା ଯୋଉମାନେ ରହିଛନ୍ତି ବା କୁକୁଡ଼ା ଫୁକୁଡ଼ା ରହିଛନ୍ତି ସମସ୍ତେ ଦେଇକରି ଉଚ୍ଚ ସ୍ଥାନକୁ ଯିବା ପାଇଁ ତାଙ୍କୁ ନିବେଦନ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା ଯେ ଜଳସ୍ତର ବଢିପାରେ ବୋଲିକିରି ଏବଂ ଗ୍ରାମବାସୀ ମାନେ ମଧ୍ୟ ଉଚ୍ଚ ସ୍ଥାନକୁ ବର୍ତ୍ତମାନ ଯିବାରେ ଲାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛି। ଏବଂ ଯୋଉ କଥା କୁହାଯାଉଛି ଛତିଶଗଡ଼ର ଯଦି କହିବା ତାହେଲେ ଛତିଶଗଡ଼ର ଗାଙ୍ଗରେଲ ଡ୍ୟାମରୁ ଯେହେତୁ ଜଳ ନିଷ୍କାସନ ବଢିବାରେ ଲାଗିଛି ଏବଂ ଆମର ହୀରାକୁଦ କଥା ଯଦି କହିବା ତାହେଲେ ହୀରାକୁଦରେ ମଧ୍ୟ ବର୍ତ୍ତମାନ 24ଟି ଗେଟ୍ ଖୋଲା ସରିଲାଣି ଏବଂ ତଥାପି ଜଳସ୍ତର ମାନେ ବୃଦ୍ଧି ପାଉଛି। ଏବଂ ଏ ଅଞ୍ଚଳରେ ଯଦି କହିବା ତାହେଲେ ଆଉ ଯଦି ଦୀର୍ଘ 2 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଯଦି ଲଗାଣ ବର୍ଷା ଲାଗି ରହିବ ଛତିଶଗଡ଼ ଅଞ୍ଚଳରେ ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଜଳମଗ୍ନ ହେଇଯିବ। ଏବଂ ଯଦି କହିବା ତାହେଲେ ଅନ୍ତରାଡି ସମେତ ମାନେ ଗଣ୍ଠିଆପାଲି, ବେନିଆପାଲି, ବଡମାଳ, ଘୁଗୁରାପାଲି ଗ୍ରାମ ପ୍ରଭାବିତ ହେବ ବୋଲିକିରି ଯାହା ସୂଚନା ରହିଛି। ଶିବସ୍ୟ।
ନିଶ୍ଚିତ ଭାବେ ବ୍ୟୋମକେଶ, ବିଭିନ୍ନ ଅଞ୍ଚଳ ପ୍ରାୟ ଜଳମଗ୍ନ ହେବାର ଗୋଟିଏ ଆଶଙ୍କା କରାଯାଉଛି। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ଏବଂ ନିଷ୍କାସିତ ହେଉଥିବା ଜଳର ପରିମାଣକୁ ଦେଖିକି ଗୋଟିଏ ପ୍ରକାର ସ୍ଥିତିକୁ ଆମେ ଏକ୍ଜାକ୍ଟଲି ଅନୁଧ୍ୟାନ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରକାର ଚିତ୍ର ଆମେ ଦେଖୁଛେ। ବିଭିନ୍ନ ଅଞ୍ଚଳକୁ ଆମେ ଆ ଭିତରେ କନେକ୍ଟ କରୁଥିଲୁ। ସମ୍ବଲପୁରର କଥା କୁହନ୍ତୁ, ଭୁବନେଶ୍ୱରର କଥା କୁହନ୍ତୁ, ବରଗଡ଼ର କଥା କୁହନ୍ତୁ, ଇଏ ଭଦ୍ରକର ମଧ୍ୟ ଆମେ ଚିତ୍ର ଦେଖୁଥିଲେ। ତମାମ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଆବନର୍ମାଲ ହେଇନାହିଁ। ନର୍ମାଲ ବର୍ଷା ଦିନରେ ଯେଉଁଭଳି ସ୍ଥିତି ଥାଏ ସେଇଭଳି ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ଉପରେ ସବୁ କିଛି ନିର୍ଭର କରୁଛି। ଯଦି ବର୍ଷାର ପରିମାଣ ବଢ଼ୁଛି ଏବଂ ଅନେକ ଅଞ୍ଚଳରେ ତଳିଆ ଅଞ୍ଚଳରେ ବର୍ଷା ପାଣି ବା ବନ୍ୟା ଜଳ ଯାହାକୁ କୁହାଯାଏ ତାର ପରିମାଣ ବଢ଼ୁଛି, ତାହେଲେ ବନ୍ୟା ବିଭୀଷିକା ମଧ୍ୟ ଦେଖିବାର ହୁଏତ ସ୍ଥିତି ଉପୁଜିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତିକୁ ଯାହା ଆକଳନ କରିଛି ପ୍ରଶାସନ, ଗୋଟିଏ ଛୋଟ ଧରଣର ବନ୍ୟାକୁ ଆଶଙ୍କା କରାଯାଇଛି। ଲଗାତାର ଭାବେ ବିଭିନ୍ନ ଅଞ୍ଚଳରୁ ଆମେ ଅପଡେଟ୍ ନେବାରେ ଲାଗିଛୁ ଏବଂ ଆ ଭିତରେ ବରଗଡ଼ରୁ ଲଗାତାର ଭାବେ ବ୍ୟୋମକେଶ ଆମର ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି। ଯେଉଁ ସ୍ଥିତି ବୟାନ କରୁଥିଲେ ବ୍ୟୋମକେଶ, ଯେ ବିଭିନ୍ନ ଅଞ୍ଚଳର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସେତେଟା ବିଗିଡ଼ି ନାହିଁ ଯେଉଁଭଳି ଭାବେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଥାଏ ଏ ସମୟରେ। କିନ୍ତୁ ଯଦି ଆଗକୁ ବର୍ଷାର ପରିମାଣ ବଢ଼ୁଛି ଏବଂ ଅଧିକ ପରିମାଣର ପାଣି ଆସୁଛି, ତାହେଲେ ହୁଏତ ସ୍ଥିତି ବିଗିଡ଼ି ଯାଇପାରେ। ଏବଂ ବିଶେଷ କରିକି ଯଦି ଆମେ ବରଗଡ଼ ସହରାଞ୍ଚଳର କଥା କହିବା ବ୍ୟୋମକେଶ, କିଛି ବର୍ଷାର ପ୍ରଭାବ ସହରାଞ୍ଚଳରେ ଦେଖିବାକୁ ମିଳୁଛି କି? ବୋଧହୁଏ ବ୍ୟୋମକେଶଙ୍କ ସହିତ ଯୋଗାଯୋଗ ଆଉ ସମ୍ଭବ ହେଉନାହିଁ। ଆମେ ପରବର୍ତ୍ତୀ ସମୟରେ ଆଉ ଟିକେ ଅପଡେଟ୍ ନିଶ୍ଚିତ ଭାବେ ନେବା ତାଙ୍କଠାରୁ। ଏବଂ ବିଶେଷ କରିକି ତଳିଆ ଅଞ୍ଚଳ ଆମ୍ବବନା ଠାରୁ ଆରମ୍ଭ କରି ବିଭିନ୍ନ ତଳିଆ ଅଞ୍ଚଳର କଥା ସେ କହୁଥିଲେ, ଗ୍ରାମୀଣ ଅଞ୍ଚଳର କଥା କହୁଥିଲେ, ଯେଉଁଠିକି ବନ୍ୟା ଜଳର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳିଛି। ଆଗକୁ ପରିସ୍ଥିତି ଯଦି ବର୍ଷା ଅଧିକ ହେଉଛି, ଅଧିକ ପରିମାଣର ପାଣି ଆସୁଛି, ତାହେଲେ ପରିସ୍ଥିତି ଅଧିକ ବିଗିଡ଼ିବାର ଆଶଙ୍କା ରହୁଛି। ଆ ଭିତରେ ଆମେ ବିଭିନ୍ନ ସହରାଞ୍ଚଳର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଥିଲୁ, କଟକ, ଭୁବନେଶ୍ୱରଠୁ ଆରମ୍ଭ କରିକି ଭଦ୍ରକ ସହରାଞ୍ଚଳ, ସମ୍ବଲପୁରର ସହରାଞ୍ଚଳ, ଆ ଭିତରେ ଜଗତସିଂହପୁରରୁ ମଧ୍ୟ ଚିତ୍ର ଅପଡେଟ୍ ହେବାରେ ଲାଗିଛି। ଜଗତସିଂହପୁରରେ ଚିତ୍ର କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଜଗତସିଂହପୁର ଚିତ୍ର କ'ଣ ଅଛି? ସେଠି କୋଉଭଳି ଭାବେ ଜଳମଗ୍ନ ସ୍ଥିତି ଦେଖିବାକୁ ମିଳୁଛି ସହରାଞ୍ଚଳରେ ବିଶେଷ କରିକି?
ଦେଖନ୍ତୁ ଯେ କି ଜଗତସିଂହପୁରରେ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି ଏବଂ ପାଖାପାଖି ଜିଲ୍ଲାରେ 50,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ଏଠି ଏଇ ଯୋଉ ବିଲ ଆପଣ ଦେଖୁଛନ୍ତି ଚାଷ ଜମି, ଏଠି ପାଖାପାଖି 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମିଛି, କାରଣ ଏଠି ଯୋଉ ତଳି ପଡ଼ିଥିଲା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ରାସ୍ତା କେତେକ ସ୍ଥାନରେ ବୁଡ଼ିବା ଆରମ୍ଭ କରିଛି। ଏବଂ ଏଇ ପାଖାପାଖି 10 ମିନିଟ୍ ହେବ ବର୍ଷାର ପ୍ରକୋପ ସାମାନ୍ୟ ମାତ୍ରାରେ କମିଥିଲେ ମଧ୍ୟ ଝିପିଝିପି ବର୍ଷା ହେଉଛି। ତେବେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ମଧ୍ୟ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ବୁଡ଼ିଛି, ଯାହା ପୂର୍ବରୁ ଆମେ ମଧ୍ୟ ଦୃଶ୍ୟ ଦେଖାଉଥିଲୁ। ଜଗତସିଂହପୁର ଜିଲ୍ଲାର ଓଚିନ୍ଦା ହାଇସ୍କୁଲ ଏବଂ ଏରସମାର ମଧ୍ୟ କେତେକ ବିଦ୍ୟାଳୟ ଘର ମଧ୍ୟ ବୁଡ଼ିଥିବାର ଦେଖାଯାଇଛି। ସେଇଭଳି ଭାବରେ ଜିଲ୍ଲାରେ ଚଳିତ ବର୍ଷ ପାଖାପାଖି 80,000 ହେକ୍ଟର ଚାଷ ଜମିରେ ଧାନ ଫସଲ କରାଯାଇଥିଲା ଏବଂ ଧାନ ଆରମ୍ଭ ହେଉଛି ଏବେ ପାଖାପାଖି ତଳି 1 ଫୁଟର ତଳି ମାତ୍ର ହେଉଥିଲା ଏବଂ କେତେକ ସ୍ଥାନରେ ମଧ୍ୟ ତଳି ପଡ଼ିଥିଲା, କିନ୍ତୁ ବର୍ଷା ଯୋଗୁଁ ଏ ତଳି ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଯାହା ଚାଷୀମାନେ ଆକଳନ କରୁଛନ୍ତି। ଯଦି ଏଇଭଳି ଭାବରେ ବର୍ଷା ଲାଗି ରୁହେ, କାରଣ ଆଗକୁ ମଧ୍ୟ ବର୍ଷା ଲାଗି ରହିବ, ତେଣୁ ଯଦି ବର୍ଷା ଲାଗି ରୁହେ ତାହେଲେ ସମ୍ପୂର୍ଣ୍ଣ ଭାବରେ ତଳି ଗୁଡ଼ିକ ଉଜୁଡ଼ିଯିବ ଏବଂ ବିହନ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ତାକୁ ନେଇକି ମଧ୍ୟ ଚାଷୀଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି। ଚଳିତ ବର୍ଷ ଆରମ୍ଭରୁ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଭାଦ୍ରବ ମାସ ଯେହେତୁ ହେଲାଣି, ତେଣୁ ଆଉ ଆଗକୁ ତଳି ପକେଇକି ଏ ଯେଉଁ ପାଣିକି ଛାଡ଼ିଲା ପରେ ତଳି ପକେଇକି ଆଉ ଚାଷ କରିବା ସମ୍ଭବ ହେବ ନାହିଁ। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଜିଲ୍ଲାରେ ମହାନଦୀ, ଦେବୀ ନଦୀ, ପାଇକା, ଚିତ୍ରୋତ୍ପଳା ଚାରିଟି ନଦୀ ରହିଛି ଏବଂ ଚାରିଟି ନଦୀ ଭିତରୁ ଯଦି ଦେଖିବା ତାହେଲେ ମହାନଦୀରେ ମଧ୍ୟ ଯେ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ତିର୍ତ୍ତୋଲ ଏବଂ ତା ସହିତ ରଘୁନାଥପୁର, କୁଜଙ୍ଗ ଏଇ ଯେଉଁ ତିନୋଟି ବ୍ଲକର ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁ ଏବେ ଲୋକମାନେ ଆତଙ୍କିତ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ନଦୀ ପଠା ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି, ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁ ରହିଛି, ସେ ଗାଁ ଗୁଡ଼ିକ ମଧ୍ୟ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ବନ୍ୟା ଜଳ ଅଧିକା ହେଲେ ସେମାନଙ୍କର ଘର ବୁଡ଼ିବା ସହିତ ରାସ୍ତାଘାଟ ଘାଟ ମଧ୍ୟ ବୁଡ଼ିଯିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।
ଏବଂ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆକଳନ କରାଯାଉଛି, କାରଣ ଜଗତସିଂହପୁର ଯଦି ମହାନଦୀରେ ପାଣି ଆସୁଛି, ଜଗତସିଂହପୁର ତଳିଆ ଅଞ୍ଚଳ ହିସାବରେ ଅଧିକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଆସିଛି, ଗୋଟେ ସ୍ୱାଭାବିକ ଠାରୁ ଟିକେ ବିଗିଡ଼ିଲା ଭଳି ସ୍ଥିତି ରହିଛି। କିନ୍ତୁ ଆଗକୁ ଯଦି ପରିସ୍ଥିତି ବିଗିଡ଼େ, ଅଧିକ ପରିମାଣର ବର୍ଷା ହୁଏ, ତାହେଲେ ହୁଏତ ପରିସ୍ଥିତି ଉପରେ ନଜର ରଖିବାର ଆବଶ୍ୟକତା ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ନମସ୍କାର।